Pabitra Entertainment presents.
ଶଙ୍କରେଶ ସଦାବାସନା ସିଂହବାହିନୀ ଶାରଦେ ମମ କଣ୍ଠେ ବସତୁ ମାତାଲୋ ମା ବାକ୍ୟ ଦେବୀ ନମସ୍ତୁତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣ ରୁଦ୍ରେ ଅମ୍ବିକାୟಂ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କରତବ୍ୟಂ ଠାକୁରେ ପଞ୍ଚଦେବ ନମସ୍ତୁତେ।
ନମ୍ବର କେତେ?
ଏ ଭାବ ବିନୁ ଦିଆ ଭବସାଗରୁ ତାରିବ ନାରାୟଣ ଦେବ
ଦୟା ହେବ ସତ୍ୟନାରାୟଣ ଦେବ।
ନିରାକାର କରେ ସବ ସତ୍ୟନାରାୟଣ। ବ୍ୟାଧସାଚରଣେ ଧ୍ରୁବ ସବୟ ବିଦ୍ୟା ଗଜେନ୍ଦ୍ର କା କୁବୁଜಯ್ಯ କିಂ ନାମ ରୂପମ ଅଧିକಂ କିମ୍ବା ସୁଦାମର ଧନ। ଏକା ଜାତି ବିଦୁରସ୍ୟ ଯାଦବ ପତି ଉଗ୍ରସ୍ୟ କି ପୌରୁଷಂ। ଏ ଭକ୍ତିୟା ତୁଷ୍ୟତି କେବଳ ନଚ ଗୁଣେ ଏ ଭକ୍ତି ପ୍ରିୟ ମାଧବ।
ପ୍ରିୟ ମାଧିଆ, ଏ ଭକ୍ତି ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧିଆ।
ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ନିଜ ନିଜର ସ୍ଥାନକୁ ଅଳଙ୍କୃତ କରିଲେ। କୋଟି ବ୍ରହ୍ମାଣ୍ଡର ଅଧିନାୟକ, କୋଟି କୈବଲ୍ୟର ନାଥ, ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସର୍ବାଗ ସର୍ବପ୍ରଥମେ ପ୍ରଭୁଙ୍କର କଞ୍ଜପୟରେ, ଜଗନ୍ନାଥଙ୍କର କଞ୍ଜପୟରେ ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ ଏ ଗ୍ରାମର ସର୍ବଦେବାଦେବୀଙ୍କର ଚରଣାରବିନ୍ଦେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ସବୁଜ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ନଭଶ୍ଚୁମ୍ବୀ ନୀଳ ଆକାଶର ଛତ୍ର ଛାୟା ତଳେ ଧରିତ୍ରୀ ମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ସାହିତ୍ୟ ରସ ପିପାସୁ ସମସ୍ତ ଭଗବତ ବୃନ୍ଦ ଏବଂ ମୋର ଶୁଦ୍ଧ ଆଚରଣଶୀଳା ଜାଗୃତିମତୀ ସମସ୍ତ ଆର୍ଯ୍ୟାଙ୍ଗନା ମାମାନ ବୋହୁମାନ ତଥା ମୋର ସମସ୍ତ କର୍ମଠ ଯୁବକ ଜନ ଏବଂ ମୋର କଲ୍ୟାଣୀ କଲ୍ୟାଣିଆ ଛୋଟ ଛୋଟ କୁନାକୁନି ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷଣକାରୀ, ଅଙ୍କୁର ରୋପଣକାରୀ ପିଙ୍ଗୁଆ ଗ୍ରାମବାସୀ ବୃନ୍ଦ ତଥା ମୋର ଆଗନ୍ତୁକ ଅତିଥି ସଭାପତି ସମ୍ପାଦକ ମହୋଦୟ ମହୋଦୟ, ହେ ମହାନ ଭବ, ଶାଳୀନତା, ଚାରିତ୍ରିକ, ନୈତିକ ଶୃଙ୍ଖଳା ସିଦ୍ଧ ଜୀବନର ମହନୀୟ ଉଲ୍ଲାସ, ପାରିପାର୍ଶ୍ୱିକ ପାରିସ୍ଥିତିକ ଅନୁଧ୍ୟାନ କରି ହୁଏତ ଆଜି ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ଏ ପିଙ୍ଗୁଆ ଗ୍ରାମରେ ଆମ ଢେଙ୍କାନାଳ ଜିଲ୍ଲାର 38ତମ ବାର୍ଷିକ ସମ୍ମିଳନୀର ଆୟୋଜନ ହେବା ସହିତ ନିଖିଳ ଉତ୍କଳ ପାଲା ପରିଷଦର 44ତମ ମହୋତ୍ସବ, ବାର୍ଷିକ ମହୋତ୍ସବ ଆୟୋଜନ ଚାଲିଛି ନାଇଁ। ତେଣୁ ଧନରେ ଆମେ ତୃତୀୟ ଅର୍ଘ୍ୟରେ ସତ୍ୟନାରାୟଣଙ୍କର ଦରବାରରେ ପଦାର୍ପଣ କରିଛେ। ସହଜେ ଶୀତୁଆ ରାତି, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା
ତମ ପାଳି ପଛରେ ପଇଲା, ତମ ପାଳି ପଛରେ, ଲେଡିଜ ସବୁବେଳେ ପଛରେ।
ନାହିଁ, କିନ୍ତୁ ଲେଡିଜ ଫାଷ୍ଟ, ପାଲାରେ ଆମେ ସବୁବେଳେ ଲେଡିଜ ଲାଷ୍ଟ। ଯାହା ହଉ, ମୋ ବାପାଙ୍କର ଅନୁମତି ଅଛି ନାଇଁ।
ଯାହା ତ ମାନୁଛ।
ମୋର ଗୁରୁମାତା ହେଉଛନ୍ତି ଏ ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ସୁମିତ୍ରା ପଣ୍ଡା ଏବଂ ମୋର ବାପା, ମୋର ଗୁରୁଦେବ ଗାୟକ କୌସ୍ତୁଭ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବିଶ୍ୱାଳ ଏବଂ ମୋର ମାନସ ଗୁରୁ ଶ୍ରୀଯୁକ୍ତ ଲକ୍ଷ୍ମୀଧର ପଣ୍ଡା ତଥା ଆଗରେ ବସିଛନ୍ତି ମୋ ଢେଙ୍କାନାଳ ଜିଲ୍ଲାର ସମସ୍ତ ଗୁରୁକଳ୍ପ ଗାୟକମାନେ, ଉଦୟ କୁମାର ପଟ୍ଟନାୟକ, କାମେଶ୍ୱର ପଣ୍ଡା, ଅନ୍ୟାନ୍ୟ ଗାୟକମାନେ ସମସ୍ତେ ବସିଛନ୍ତି, ସେ ମଧ୍ୟ ମୋର ଗୁରୁଜନ ନାଇଁ। ତେଣୁ ମୋର ବଡ଼ ଭଉଣୀ, ମୁଁ ତାଙ୍କୁ ଗୁରୁ ବୋଲି ଭାବେ, ଶ୍ରୀମତୀ ସୁଧାରାଣୀ ପଣ୍ଡା ମଧ୍ୟ ବସିଛନ୍ତି ନାଇଁ। ତେଣୁ ବାବୁରେ, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବାନି। ମୋ ବାପା ଭଗବାନଙ୍କର ନାମକୁ କିଏ ଶୁଣୁ ବା ନ ଶୁଣୁ, ଭଗବାନଙ୍କର ରୂପକୁ କିଏ ଦେଖୁ ବା ନ ଦେଖୁ, ସତ୍ୟ ନାରାୟଣ ମହାପ୍ରଭୁ ସାକ୍ଷାତରେ ବିରାଜମାନ ଅଛନ୍ତି। ଇଏ କର୍ମଶୀଳ ଜଗତ ଭିତରେ ମନୁଷ୍ୟ ତଲ୍ଲୀନ ହୋଇ ଜୀବନର ମୂଲ୍ୟାଙ୍କନ କରି ନପାରି ଅବିରତ ପ୍ରାଣକୁ ଧ୍ୱଂସାଭିମୁଖୀ କରି ଚାଲିଛି। ତେଣୁ ସର୍ବପ୍ରଥମେ କର୍ମକୁ ଶୁଦ୍ଧତ୍ୱ ପବିତ୍ରତା କରି ପ୍ରଭୁଙ୍କର ଚରଣାରବିନ୍ଦେ ଅବିରତ ଏ ମାନବ ଜାତି ଯଦି ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ, ସ୍ମରଣ, ମନନ କରିବା ନିତ୍ୟାନ୍ତ ଅପରିହାର୍ଯ୍ୟ ନାଇଁ।
ଆଜ୍ଞା, ତାହେଲେ ପଥଟା ସାର୍ କହ।
ଯାହା ହଉ, ଆମର ସର୍ବପ୍ରଥମେ ପଥ ହଉଛି କଣ ନାଇଁ? ପନ୍ଥା।
କପିଳାସ, କପିଳାସ ଘାଟି ଉଠିଲା।
ମହତ ଜନମାନେ, ପଣ୍ଡିତ ବିଦଗ୍ଧ ଜନମାନେ ଯେଉଁ ପଥ ଦେଇ ଗତି କରିଛନ୍ତି, ଆଜି ଏ କ୍ଷୁଦ୍ର କଳାକାରମାନଙ୍କୁ ଏ ସେଇ ପଥର ପଥିକ ହେବାକୁ ପଡ଼ିବ ହେ।
ରହିଯା ରଘୁଆ।
ବିନାଶରେ ନବର୍ତ୍ତନ୍ତି କବିତା ବନିତା ଲତା, ବିନା ସୂତ୍ରେ ନଗ୍ରନ୍ଥିତା ମଣିମାଣିକ ମୁକୁତା।
ମୁଁ କୁତ୍ତା, ମୁଁ କୁତ୍ତା, ମୁଁ କୁତ୍ତା।
ତମେ କୁତା। ବାବୁ, ମୁଁ ଆମର ରାଜ୍ୟସ୍ତରୀୟ ସମ୍ମିଳନୀରେ ପାଲା ଗାଇଛି, ଜିଲ୍ଲାରେ ମଧ୍ୟ ଗାଇଛି ନାଇଁ, ମଣ୍ଡଳରେ ମଧ୍ୟ ଗାଇଛି, କିନ୍ତୁ ଏତେ ସ୍ଥାନ ବୁଲିବା ଭିତରେ ଏ ପିଙ୍ଗୁଆ ଗ୍ରାମ ହଉଛି ସବୁଠାରୁ ନିଆରା।
ଆଜ୍ଞା, ହଁ ଆଜ୍ଞା, ଗାଇଛ। ପୁଣି ଭାଗ ପଡ଼ିଲା, ପୁଣି ଭାଗ ପଡ଼ିଲା।
ଆଜ୍ଞା, ଏଠି ପାଲା ଗାଉଛି ବୋଲି ଆପଣମାନଙ୍କୁ ପ୍ରଶଂସା କରି କହୁନି, କାରଣ ଅନ୍ୟ ଯେତେ ଜାଗାରେ ସମ୍ମେଳନ ହୁଏ, ମୋ ମା ଭଉଣୀମାନଙ୍କର ସଂଖ୍ୟା ଜମାରୁ ନଥାଏ।
ନାଇଁ,
ନାଇଁ, ମୋ ମା ମାନେ, ମୋ ଭାଉଜ ମାନେ, ମୋ ଭଉଣୀ ମାନେ ବସି ରହିଛନ୍ତି।
ବାସ୍।
ଇଏ ମୂର୍ଖ ଝିଅଟା କଣ ବିପଦ ପୁରାଣ କଥା କହିବ।
ସେ ସେଥିପାଇଁ ବସିନାହାନ୍ତି ସାର୍, ସେ ଖାଲି ବଇଛନ୍ତି କି ମନୋରମା ପଣ୍ଡାକୁ ଟିକେ ଦେଖିବୁ ପଳେଇବୁ।
ସାହୁ।
ପାଟି ହାଣ୍ଡବଲ ହଉଛି।
ତେଣୁ ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ମୁଁ ଆପଣମାନଙ୍କ ନିକଟରେ ଚାରି ଚରଣ ଯୁକ୍ତ ମଙ୍ଗଳାଚରଣଟିଏ ଅୟମ ଆରମ୍ଭ କରିଛି। ହେ ମୋର ସଜ୍ଜନ କଦମ୍ବ, ଆପଣମାନେ ଟିକେ ଧୀର ଚିତ୍ତ ସ୍ଥିର ମତିରେ ଶ୍ରବଣ କରିବେ। ତେଣୁ ମଙ୍ଗଳାଚରଣ କହିଲେ ଆମେ କଣ ବୁଝିବା? ନାଇଁ, ମଙ୍ଗଳ ଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ। ନାଇଁ ଆଜ୍ଞା, ଆ ଯୁକ୍ତ ଚରଣ ସମାନ ଆଚରଣ। ଆମ୍ଭମାନଙ୍କର ଆଚରଣ ଯଦି ଶୁଦ୍ଧ ଅଛି, ତେବେ ପିଙ୍ଗୁଆ ଗ୍ରାମର ନିଶ୍ଚିତ ଆଜ୍ଞା ମଙ୍ଗଳ ହବ। ନାଇଁ, ଯଦି ପାଲାବାଲା ମାନଙ୍କର ଆଚରଣ ଶୁଦ୍ଧ ନାହିଁ ଆଜ୍ଞା, ଆପଣମାନଙ୍କର ମଙ୍ଗଳ ହବ? କେବେ ଆପଣମାନଙ୍କର ମଙ୍ଗଳ ହବ? ତେଣୁ ଏ ମଙ୍ଗଳାଚରଣ ମାଧ୍ୟମରେ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ କିଏ? ନ୍ୟାୟ ଦରବାରେ ଯାହା ହେବ ନ୍ୟାୟ ମାନ, ନ୍ୟାୟ ଦରବାରେ ଯାହା ହେବ ନ୍ୟାୟ ମାନ, ନ୍ୟାୟ ଦରବାରେ ଯାହା ହେବ ନ୍ୟାୟ ମାନ। ଏ ଦୁନିଆରେ ସବୁ ମିଥ୍ୟା, ହରି ନାମ ସତ୍ୟ। ଏ ଢଗ ଢମାଇ ହେଲେ ବି ସାକ୍ଷାତେ ଅମୃତ, ସାକ୍ଷାତେ ଅମୃତ, ସାକ୍ଷାତେ ଅମୃତ। ଢଗ ଢମାଇ ହେଲେ ବି ସାକ୍ଷାତେ ଅମୃତ। ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପୁରାଣ ତ ଶ୍ରୀ ମହିଳା ମୋ ଆଜ୍ଞାଙ୍କ ମା ମାନେ ଆଜ୍ଞା, ପାଲା ପାଇଁ ଯେତିକି ଗୁଣିଜ୍ଞାନୀ ବିବେକୀ ବାବୁମାନେ ବସିଛନ୍ତି, ଇଏ ଯଥେଷ୍ଟ।
ଆଜ୍ଞା।
ଜ୍ଞାନୀ ପଣ୍ଡିତ ଗାୟକ ଗାୟିକା ମାନେ ବସିଛନ୍ତି ନାଇଁ, ତା ସହିତ ଗ୍ରାମବାସୀ ସମୂହ, ବାପା ମାନେ, ମା ମାନେ ସମସ୍ତେ ରୁଣ୍ଡୀଭୂତ ନାଇଁ। ତେବେ ଏ ମଙ୍ଗଳାଚରଣ ମାଧ୍ୟମରେ ଆଜି ଆପଣମାନଙ୍କୁ ଆଶୀର୍ବାଦ କରିବେ କିଏ ନା ସେ ହଉଛନ୍ତି ଭକ୍ତିପ୍ରିୟ ମାଧବ ବାପା। ବ୍ୟାଧସା ଚରଣ ଧ୍ରୁବ ସଚବୟ ବିଦ୍ୟା ଗଜେନ୍ଦ୍ର ସଖା। ବ୍ୟାଧ ଶବ୍ଦର ଅର୍ଥ ହଉଛି କଣ ନା ବ୍ୟାଧ ବୋଲନ୍ତି ଆଜ୍ଞା ଶବର।
ଶବର।
ନାଇଁ ଆଜ୍ଞା, ଯେଉଁ ଶବର ଭଗବାନଙ୍କୁ ଶିଆଳି ଲତା ତଳେ ଭଗବାନ ଯେତେବେଳେ ଆଜ୍ଞା ଦ୍ୱାପର ଯୁଗର ଶେଷ ସମୟରେ ଯଦୁବଂଶ ଯେତେବେଳେ ଧ୍ୱଂସ ହେଲା, ଭଗବାନ ଶ୍ରୀକୃଷ୍ଣ ଯାଇ ଶିଆଳି ଲତା ତଳେ ଶିଆଳି ଲତାରେ ଆଶ୍ରୟ ନେଇଛନ୍ତି। ବାଳିପୁଅ ଅଙ୍ଗଦ ଗଲା, ଭଗବାନଙ୍କର ପଦକୁ ମୃଗକନ ଭାବି ଏ ଭଗବାନଙ୍କର ପାଦକୁ ଧନୁଷର ମାରିଦେଲା। ତଥାପି ଭଗବାନ ସେ ଶବରକୁ ମୋକ୍ଷ ପ୍ରାପ୍ତି ଦେଇଦେଲେ। ବ୍ୟାଧସା ଚରଣେ ଧ୍ରୁବ ଆଜ୍ଞା, ଯେଉଁ ପାଦକୁ ଭଜନ ଅର୍ଚ୍ଚନ କରି ସ୍ୱର୍ଗରେ ଇନ୍ଦ୍ରପଦକୁ ଲାଭ କରିଥିଲେ କିଏ ନା ଆପଣମାନଙ୍କର ବାଳକ ଧ୍ରୁବ ବାପା। ସେତିକି ବ୍ୟାଧସ ଚରଣେ ଧ୍ରୁବ ସତବୟ ବିଦ୍ୟା ଗଜେନ୍ଦ୍ର ସଖା। ଗଜେନ୍ଦ୍ର କିଏ ନା ଐରାବତଙ୍କର ପୁତ୍ର, ନାମ ହଉଛି ଗଜେନ୍ଦ୍ର। ପ୍ରଭୁ ଗଜକୁ ରଖିଲେ କେତେବେଳେ କୋଉଠି ନା ଗଜକୁ କୋଉଠି ରଖିଲେ?
ହେଲା। କେତେବେଳେ ରଖିଲେ?
ସେଦିନ ଗ୍ରୀଷ୍ମ ଋତୁର ଅପନଦନ ପାଇଁ ଗଜ ଆଜ୍ଞା ଯାଇଛି ଜଳପାନ କରିବା।
ବାବା। ହେଲା।
କେଉଁଠାକୁ ଯାଇଛି?
କେଉଁଠିକି?
ଅନେକ ଗାୟକ ଗାୟିକା ମାନେ କହନ୍ତି ଯେ ଗଣ୍ଡୁକି ନଦୀ କି ଗଜ ଯାଇଥିଲା ଜଳପାନ କରିବା।
ବାସ ବାସ।
ଆଜ୍ଞା, ସେଟା ଗଣ୍ଡୁକି ନଦୀ ନୁହେଁ।
ଆଉ ସେଇଟା କଣ?
ସେଟା ହଉଛି ବରୁଣ ହ୍ରଦ। ବରୁଣ ହ୍ରଦରେ ଗଜ ଯାଇଛି ଜଳପାନ କରିବା।
କଣ ହେଲା?
ସେ ଗଜ ହଉଛି କିଏ ନା ସେ ହସ୍ତୀର ନାମ ହଉଛି କୁମ୍ଭକ ହସ୍ତୀ। ଏ କୁମ୍ଭକ ହସ୍ତୀ ଯେତେବେଳେ ବରୁଣ ହ୍ରଦକୁ ଜଳପାନ କରିବାକୁ ଯାଇଛି, ସେଠି ଆଜ୍ଞା ଜଣେ ତାକୁ ଜଗି ବସିଛନ୍ତି।
କିଏ କି ଅଛି?
ସେ କିଏ ନା ଅନେକ ଦିନ ହେଲା ଗୋଟିଏ କୁମ୍ଭୀର ଗଜକୁ ଜଗି ବସିଛି।
କିଏ?
ସେ କୁମ୍ଭୀର କିଏ ନା କୁମ୍ଭୀରର ନାମ ହଉଛି ବିକ୍ରମ କୁମ୍ଭୀର। ସେଦିନ ବିକ୍ରମ କୁମ୍ଭୀର ନା ସେ ହେଉଛନ୍ତି ସ୍ୱର୍ଗର ଜଣେ ଗନ୍ଧର୍ବ, କୁହୁ ନାମକ ଗନ୍ଧର୍ବ ଅଭିଶାପ ପାଇ ବରୁଣ ହ୍ରଦରେ ଜଗି ବସିଛନ୍ତି।
ବାহ। ବାহ।
କେବେ ସେ କୁମ୍ଭକ ହସ୍ତୀ ଆସିବ, କୁମ୍ଭକ ହସ୍ତୀର ପାଦକୁ ଧରି କୁମ୍ଭକ ହସ୍ତୀକୁ ବଧ କଲା ପରେ ମୁଁ ମୁକ୍ତି ପାଇବି।
ଠିକ।
ଏ କଥା ଚିନ୍ତା କରି ଅନେକ।
ସେଦିନ ପାଳି ପଡ଼ିଛି କାହାର ନା କୁମ୍ଭକ ହସ୍ତି। ନାଇଁ, ସେ କୁମ୍ଭକ ହସ୍ତି ଆଜ୍ଞା ସେ କିଏ ନା ସେ ହଉଛନ୍ତି ଜଣେ ରାଜା, ରାଜା ଇନ୍ଦ୍ରଦ୍ୟୁମ୍ନ। ନାଇଁ, ସେ ଦୁର୍ବାସାଙ୍କର ଅଭିଶାପ ପାଇ ଆମ ମର୍ତ୍ତ୍ୟପୁରରେ ବରୁଣ ହ୍ରଦରେ ପଡି ରହିଛନ୍ତି। ସେଦିନ ଯେତେବେଳେ କୁମ୍ଭକ ଯାଇ ବରୁଣ ହ୍ରଦରେ ପହଞ୍ଚି ଗଲେ, ଘଟଣା ହେଲା କଣ ନା ବିକ୍ରମ କୁମ୍ଭୀର ଜାଣିଲା ଯେ ଇଏ ହଉଛନ୍ତି କୁମ୍ଭକ ହସ୍ତି। ନାଇଁ, ସାଙ୍ଗେ ସାଙ୍ଗେ ବରୁଣ ହ୍ରଦ ଭିତରେ ଧରି ପକେଇଲେ ପାଦକୁ। ଯେତେବେଳେ ବରୁଣ ହ୍ରଦରେ କୁମ୍ଭକ ହସ୍ତୀର ପାଦକୁ ଧରିଲେ ବିକ୍ରମ କୁମ୍ଭୀର, ସେତେବେଳେ ଆଜ୍ଞା ଡାକିଲା କୁମ୍ଭକ ହସ୍ତି। କେମିତି? ଆପଣମାନଙ୍କର ବେଦ ନା ଓଡ଼ିଆ ଭାଗବତ ଆକୁ ଲେଖିଲେ କିଏ? ପୁରୀ ଜିଲ୍ଲା କପିଳେଶ୍ୱରପୁର ଶାସନ, ଯାହାଙ୍କର ବାପା ହେଲେ ଭଗବାନ ଦାସ, ଯାହାଙ୍କର ମା ହେଉଛନ୍ତି ପଦ୍ମାବତୀ ଦେବୀ, ଜାତିରେ ବ୍ରାହ୍ମଣ ଘର ପୁଅ, ଉପାଧି ନା ଅତିବଡ଼ି ଉପାଧି, ଅତିବଡ଼ି ଜଗନ୍ନାଥ ଦାସ। ପରମଶାସ୍ତ୍ର ଭାଗବତର ଗୋଟେ ନେଜିଆ ସେଦିନ। ସେଦିନ କୁମ୍ଭକ ହସ୍ତି ଆଜ୍ଞା ଡାକିଛି। କେମିତି ଡାକିଲା?
କେମିତି?
ଏ ତୋଳି ଧରିଲା ପଦ୍ମ। ଆଜ୍ଞା, ଅନେକ ଗାୟକ ଗାୟିକା କହନ୍ତି ଗଣ୍ଡୁକୀ ନଦୀ। ବାବା, ଆପଣ ଜ୍ଞାନୀ, ଆପଣ ବିଦ୍ୱାନ, ଗଣ୍ଡୁକୀ ନଦୀରେ ପଦ୍ମ ଫୁଟେ? ନଦୀରେ କଣ ବହି ଯାଉଥିବା ଜଳରେ ପଦ୍ମ ଫୁଟେ? ବାସ୍ତବରେ ସେଟା ହଉଛି ବରୁଣ ହ୍ରଦ। ସେଦିନ ବରୁଣ ହ୍ରଦରେ ଆଜ୍ଞା ବିକ୍ରମ କୁମ୍ଭୀର କୁମ୍ଭକ ହସ୍ତୀର ପାଦକୁ ଯେତେବେଳେ ଧରିଛି, ତୋଳି ଧରିଲେ ପଦ୍ମମୂଳ, ଡାକିଲେ ରଖ ଆଦି।
ଡାକିଲେ ରଖ ଆଦି।
ଏଇଠି ଆଜ୍ଞା ଗୋଟିଏ ଭକ୍ତ ଭଗବାନଙ୍କୁ ଫୁଲ ଦେଇକି ଡାକିଥିଲା। ଫୁଲଟିଏ ଦେଇ ଭଗବାନଙ୍କୁ ସନ୍ତୁଷ୍ଟ କରିଥିଲା। ସିଏ କିଏ ନା ସିଏ ହଉଛି ଆପଣମାନଙ୍କର ସେଇ କୁମ୍ଭକ ହସ୍ତି। ପଦ୍ମ ଫୁଲର ମୂଳକୁ ଧରି ଭଗବାନ ବିଶ୍ୱନିୟନ୍ତା ନାରାୟଣଙ୍କୁ ଡାକିଥିଲା। ଧନ ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା। ଆମ ପୂର୍ବରୁ ଦୁଇ ଜଣ ବରିଷ୍ଠ ଗାୟକ ଏଠି ପାଲା ପରିବେଷଣ କରି ଯାଇଛନ୍ତି। ଆମ ଢେଙ୍କାନାଳ ଜିଲ୍ଲାର ଗର୍ବ ଶ୍ରୀଯୁକ୍ତ ସୁବଳ ଚରଣ ମହାପାତ୍ର, ତାଙ୍କ ପୂର୍ବରୁ ଆମ ପୁରୀ ଜିଲ୍ଲା ଆନନ୍ଦ ବାବୁ ମଧ୍ୟ ଏଠି ପାଲା ପରିବେଷଣ କରିଛନ୍ତି। ନାଇଁ, ରାଗ ରାଗିଣୀ ଛାନ୍ଦ ଚୌପଟି ନଥିଲେ ପାଲା ସୁନ୍ଦର ନୁହେଁ। ପାଲା ହଉଛି ଗଣଶିକ୍ଷା। ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଚାଲିଛି ଏ ପାଲା। ପାଲା ମାଧ୍ୟମରେ ଯଦି ଦି ପଦ ଶିକ୍ଷଣୀୟ କଥା ନାହିଁ, ସେ ପାଲାଟା ଆଜ୍ଞା ସରସ ସୁନ୍ଦର ନୁହେଁ। ବାପା, ଆପଣ ତ ରାତି ପାଇଲେ ଟିଭି ଚ୍ୟାନେଲ ମାଧ୍ୟମରେ ରାମାୟଣ ମହାଭାରତ ଦେଖିଲେ ନାଇଁ, ଅନେକ ପୁରାଣ କଥା ଜାଣିଲେ। ଏ ପାଲା ମାଧ୍ୟମରେ ଯଦି ଆମେ ଦି ପଦ ନୀତି କଥା ନ କହିବୁ, ଆମକୁ ଆଜ୍ଞା କେବେ ଭଲ ଲାଗିବ? ମୋ ମା ମାନେ, ଭାଉଜ ମାନେ, ତମେ ସେ ନୀତି କଥାକୁ ଶୁଣି ଯଦି ତାକୁ କାର୍ଯ୍ୟରେ ଲଗେଇ ପାରିଲ, ତେବେ ପାଲା ଦେଖିବା ତୁମେ ଉପଯୁକ୍ତ ମୂଲ୍ୟ ପାଇପାରିବ ନାଇଁ? ତେଣୁ ସେଦିନ ଗଣ୍ଡୁକୀ ନଦୀ ନୁହେଁ, ବରୁଣ ହ୍ରଦରେ ଡାକିଛି ଆଜ୍ଞା ଗଜ ଭଗବାନ। ଗାୟକ ପୁଅ, ଗୋଟେ ପଦ ଛାନ୍ଦ ଗାଇବ।
ଧୀର ଧୀର।
ରାଗ ଆସିବ କାମଦି, ତାଳ ପଡ଼ିବ ତ୍ରିପଟା, ମାତ୍ରା ହବ 7, ତାଳ ହେଲା 1, ପଦ ହେଲା 1।
ବାବା।
ଏ ବାରିକ ଛୁଆ ଦେ, ସାରକୁ ବଜାନ୍ତୁ ନହେଲେ। ଏତେ କଥା ଜାଣିଛନ୍ତି, ବଜେଇବାଟା।
କବି କିଏ ରେ? କବି କିଏ ନା ଯାହାଙ୍କର ସାଧନା ପୀଠ ଆମ ଢେଙ୍କାନାଳ ଜିଲ୍ଲା ଏକ ଭରିଆ ରାମଚଣ୍ଡୀ ମନ୍ଦିର କୂଳରେ ଯିଏ ସାଧନା କରିଛନ୍ତି ଆଜ୍ଞା, ସେ କିଏ ନା ତାଙ୍କର ଉପାଧି ହଉଛି ତୁଳସୀ କତୁରିଆ ଭକ୍ତ କବି ଦୀନକୃଷ୍ଣ ଦାସ। ନାଇଁ, ତାଙ୍କର ଜନ୍ମ କୋଉଠି ନା ଜନ୍ମ ତାଙ୍କର ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱର।
ନାଇଁ, କିନ୍ତୁ ସାଧନା ପୀଠ ହଉଛି ଆମ ଢେଙ୍କାନାଳ ଜିଲ୍ଲା ଏକ ଭରିଆ। ତେଣୁ ବହି ହେଲା କଣ? ଆର୍ତ୍ତତ୍ରାଣ ଚଉତିଶା। ଅନୁପ୍ରାସ ଆସିବ ଗରେ।
ବାବା।
ଧନ ରାଗ ପଡିବ କାମଦି, ଜାଡ଼ ସମୟ ଆସିଲାଣି, ଟିକେ କାମୁଡ଼ିକି ଧରିବ ଆଉ କାମୁଡ଼ିକି ପଠେଇବ।
ହଁ, ପାହାନ୍ତିଆ।
ନାଇଁ।
ଦେଖିବା।
ସେ ଗଜରାଜକୁ ଗ୍ରାସିବା କାଳେ ଡାକିଲା ରଖ
ଆଦି।
ଗୁରୁ ତୋର ହାତ ଅଙ୍ଗ।
କାଳେ ହେ ମହାପ୍ରଭୁ, ଗ୍ରାହ ଜୀବନ ନିବାରିଲ, ଗଜ ବିପତ୍ତି ଉଦ୍ଧାରିଲ। ନାଇଁ ଭଗବାନ ଆଜ୍ଞା ନା ଭକ୍ତିପ୍ରିୟ ମାଧବ ନାଇଁ ଆଜ୍ଞା। ଭଗବାନ କଣ କଲେ? ସୁଦର୍ଶନ ସେଠି ଆସି ପହଞ୍ଚିଛନ୍ତି। ସୁଦର୍ଶନ ସହିତ ଅନେକ ଯୁକ୍ତିତର୍କ ହେଇଛି। ଅନେକ ଯୁକ୍ତିତର୍କ ହେବା ପରେ ନାଇଁ ପ୍ରଭୁ ଆସିଲେ, କଥାର ସମାଧାନ କରିବେ। ପ୍ରଭୁଙ୍କୁ ଡାକିଲେ, ଗୋଟେ ପଦ ଛାନ୍ଦ ଗାଇଲେ ନାଇଁ। ଏ ଲେଖିଲେ କିଏ ନା ଆପଣମାନଙ୍କର କବି ଯଦୁମଣି ମହାପାତ୍ର। ନାଇଁ ବାୟକ ବନ୍ଧୁ, ଭଲ କି ଢାଳରେ ପାଣି ପିଅ, ରାଗ ପଡ଼ିବ। ବରାଡ଼ି
ବରାଡ଼ିରେ ବାବା।
ବରାଡ଼ି ପଡ଼ିବ ନାଇଁ।
ବରାଡ଼ି ଖାଇଛି ବାୟକ, ବରାଡ଼ି ଖାଇ ପଡ଼ିବନି।
ବରାଡ଼ି ପଡୁ।
ଏ ଓଜ ଶିଳ ଗୋଜ ଗଜ। ମୋ ବାପା ହଉଛନ୍ତି ଢେଙ୍କାନାଳ ଜିଲ୍ଲାର ଗାୟକ କୋକିଳ ରମେଶ ଚନ୍ଦ୍ର ବିଶ୍ୱାଳ। ମୋ ଜେଜେବାପା ହଉଛନ୍ତି ବୈଷ୍ଣବ ଚରଣ ପ୍ରଧାନ। ନାଇଁ ତାଙ୍କ ଜେଜେବାପା।
ଜେଜେ ବାବା।
ତେଣୁ ଗୋଟେ ପଦ ଛାନ୍ଦ ଗାଇବା, ବରାଡ଼ି।
ବରାଡ଼ି।
ଓଜ ଶିଳ
ଭୋଜ
ହେ ଅର୍ପଣ ଗଭୀର ଜଳେ ରକ୍ଷା କରି ମା ମାନେ ଯୋଉ ମାର୍ଗଶିର ମାସରେ ବସି ମା ଲକ୍ଷ୍ମୀ ଠାକୁରାଣୀଙ୍କର ଗୁରୁବାର ଲକ୍ଷ୍ମୀ ପୁରାଣକୁ ପଢୁଛନ୍ ନାଇଁ, ସକାଳ ପାହି ଆସୁଛି, ଶ୍ୱଶୁର ବୁଢା ମାଗିଲେ, କହିଲେ ବୋହୂ ଚା କପ ଟିକେ ଦିଅନ୍ତନି।
ବୋଇଲୁ। ହବନି, ଦେଇ ହବନି, ଦେଇ ହବନି, ଚିନ୍ତା ପକଉଛି ମୁଁ।
ବୋହୂ କଣ ଉତ୍ତର ଦେଲେ ନା ଲକ୍ଷ୍ମୀ ପୁରାଣ ପଢୁଛି, ଲକ୍ଷ୍ମୀ ପୁରାଣ ଅଧାରୁ ଉଠିକି ମୁଁ ଯାଇକି ତମକୁ ଚାହା ଟିକେ କରିକି ଦେଇପାରିବିନି। ସକାଳ ପାହି ଯାଇଛି, ଶାଶୁ ବୁଢୀ ମାଗୁଛି, ବୋହୂ ପେଟଟା ଗରମ ହେଇଥିବ, ଟିକେ ବାସି ତୋରାଣି ଦନ୍ତୁ ନା। ବୋହୂ କହୁଛି ରୁହ ରୁହ, ମାର୍ଗଶିର ମାସ ଲକ୍ଷ୍ମୀ ପୁରାଣ ପଢୁଛି, ମୁଁ ରୋଷେଇ ଘରକୁ ଯାଇକି ତମକୁ ବାସି ତୋରାଣି ଦେବି, ଦେଇପାରିବି। ଏ ଯୋଉ ମା ଲକ୍ଷ୍ମୀ ଠାକୁରାଣୀ ଯୋଉ ଆମେ ପୂଜା କରୁଛେ, ମୋ ମା ମାନେ ଭାଉଜ ମାନେ, ମୁଁ ବି ପୂଜା କରୁଛି, ଟିକେ କଥାଟା ଧ୍ୟାନ ଦିଅ, ଖରାପ ଭାବିବନି।
ହଁ ଆଜ୍ଞା।
ଏ ଯୋଉ ଲକ୍ଷ୍ମୀ ଠାକୁରାଣୀ ମୂର୍ତ୍ତି ବା ଫଟୋଚିତ୍ରକୁ ଆମେ ପୂଜା କରୁଛେ, ଆମେ କେବେ ଦେଖିଛେ ସେ ଲକ୍ଷ୍ମୀ ଠାକୁରାଣୀ କଥା କହୁଛନ୍ତି?
ନା।
ହାଁ?
ନାଇଁ ଆଜ୍ଞା।
ଆମେ କେବେ ଦେଖିଛେ ସେ ଲକ୍ଷ୍ମୀ ଠାକୁରାଣୀ ଚାଲୁଛନ୍ତି?
ନା।
ହାଁ?
ନା।
ଏ ଯୋଉ ନାରାୟଣଙ୍କର ପୂଜା ହଉଛି, ସେ ନାରାୟଣ ଠାକୁର କେବେ ଚାଲିବାର ଆମେ ଦେଖିଛେ?
ନା ଆଜ୍ଞା।
ଯୋଉ ଜଗନ୍ନାଥ ମହାପ୍ରଭୁ ସେଠି ବିରାଜମାନ କରିଛନ୍ତି, ସେ କେବେ କଥା କହିଛନ୍ତି?
ନା।
କାର୍ତ୍ତିକ ମାସରେ ଶିବଙ୍କର ଲିଙ୍ଗରେ ଆମେ ଯାଇକି କ୍ଷୀର ଢାଳୁଛେ, ଶିବ ଲିଙ୍ଗ ଆଜ୍ଞା କେବେ କ୍ଷୀର ପିଇଲାଣି?
ନା।
ହାଁ?
ତାହେଲେ ଦଉଛେ କାହିଁକି?
ତାହେଲେ ଆମେ ତାଙ୍କୁ ପୂଜା କରୁଛେ କାହିଁକି?
କାହିଁକି ବାସ୍।
ଘରେ ଶ୍ୱଶୁର ମାଗୁଛି ବୋହୂ ଚା କପେ ଦଉନି, ଶାଶୁ ମାଗୁଛି ବୋହୂ ବାସି ତୋରାଣି ଟିକେ ଦଉନି। ଏ ଯୋଉ ପଥର କାଠ ମୂର୍ତ୍ତି ଏମାନଙ୍କୁ ପୂଜା କଲେ ଆମର ଲାଭ କଣ? ନିଜ ଚଳନ୍ତି ଦେବତାଙ୍କର ପୂଜା ଛାଡି ଆମେ କାଷ୍ଠ ପାଷାଣ ଗୁଡାକୁ ପୂଜା କରୁଛେ।
ଆଜ୍ଞା।
ନାଇଁ ଆଜ୍ଞା।
କହିବାର ଉଦ୍ଦେଶ୍ୟ?
ଠାକୁର ଅନୁକୂଳ ଚନ୍ଦ୍ର 7 ବର୍ଷ ବୟସରେ ଗୋଟେ ସୁନ୍ଦର ପଦ ଲେଖିଛନ୍ତି। ସେ ପଦ କଣ?
କଣ ସାର୍? କଣ?
ଏ ଦେଖିକି ପାରିଛ ଜୀବ ଇଏ ବିଶ୍ୱ ଭୁବନେ, ଈଶ୍ୱର ଯାହାର ନାମ ଆବଲନ୍ତି ଈଶ୍ୱର ଆବଲନ୍ତି ଈଶ୍ୱର ଆବଲନ୍ତି। ହେ ମାନବ ସମାଜ, ଆମେ ଯାହାକୁ ଈଶ୍ୱର କହୁଛେ, ଯାହାକୁ ଜଗନ୍ନାଥ କହୁଛେ, ଯାହାକୁ ମା ଲକ୍ଷ୍ମୀ ଠାକୁରାଣୀ ବୋଲି କହୁଛେ, ସେ କେବେ ଚାଲିବାର ଆମେ ଦେଖିନୁ, ସେ କେବେ କଥା କହିବାର ଆମେ ଦେଖିନୁ।
ନା। ନାଇଁ ଆଜ୍ଞା।
ପୁଣି ଠାକୁର ଅନୁକୂଳ ଚନ୍ଦ୍ର ଲେଖିଲେ କଣ?
କଣ?
ଇଏ ଯଦି ତୁମେ ସେ ଦେବତା ଚାଲି ନ ଦେଖିନ, ଭୋଲା ଇଏ ତା ପାଦ ତଳେ କେହେ
ଗୋଡ଼
ମୁଣ୍ଡିଆ ଦିଲ।
କହରେ ପୁଅ।
ଯଦି ସେ ଚାଲୁନି କି କଥା କହୁନି, ତା ପାଦ ତଳେ ଆମେ କାହିଁ ଫୁଲ ଦବା?
ଠିକ।
ଏତେ ଚିତା କାଟି କାହିଁ ଅନ୍ଧାର ଅନ୍ଧାର ଉଠି ତା ପାଖରେ ବସି ଲକ୍ଷ୍ମୀ ପୁରାଣ ପଢିବା? ସେ ତ ଚାଲୁନି କି କଥା କହୁନି।
ଠିକ କଥା। ହଁ ଆଜ୍ଞା।
ହେଲେ ଚାଲୁଥିବା ଦେବତାଙ୍କୁ ଆମେ ଯଦି ଫୁଲଟିଏ ଦେଇ, ନଡ଼ିଆଟିଏ ଦେଇ, କଦଳୀଟିଏ ଦେଇ ମୁଣ୍ଡିଆ ମାରିବା, ତେବେ ଆମ ମାନସିକ ବ୍ରତ ପୂର୍ଣ୍ଣ ହବ। ତାହେଲେ ମୋ ମା, ମୋ ଭାଉଜ, ଏ ସଂସାର ମଧ୍ୟରେ ଚାଲୁଥିବା ଦେବତା ଆମର କିଏ? ନାଇଁ, ଆପଣମାନଙ୍କର ସେଇ ଠାକୁର ଅନୁକୂଳ ଚନ୍ଦ୍ର 7 ବର୍ଷ ବୟସରେ ଗୋଟେ ସୁନ୍ଦର ପଦ ଲେଖୁଛନ୍ତି।
ହଁ। କଣ ସାର୍?
ତାହେଲେ ଆମ ଚାଲୁଥିବା ଦେବତା କିଏ?
ଇଏ।
ଏ ପିତା ମାତା ଦେବା ଦେବୀ ଏଇ ଧରା, ଏଇ ଧରା ଭଲା, ଏଇ ଧରା ପୂଜା ତାଙ୍କ ପଦ ଭକ୍ତି ପୁଷ୍ପାଞ୍ଜଳି। ତାହେଲେ ଚାଲୁଥିବା ଦେବତା କିଏ ନା ପିତା ମାତା।
ହଁ।
ହଁ, ଠିକ ଆଜ୍ଞା।
ନାଇଁ, ପିତା ମାତା ହଉଛନ୍ତି ଆମର ଚଳନ୍ତି ଦେବତା। ନାଇଁ ଆଜ୍ଞା, ଖାଲି ଠାକୁର ଅନୁକୂଳ ଚନ୍ଦ୍ର ଲେଖି ନାହାନ୍ତି, ଆପଣମାନଙ୍କର ଆଉ ଜଣେ କବି ଲେଖିଛନ୍ତି।
ହଁ କିଏ?
ସେ କିଏ? ମୋ ଛୋଟ ପୁଅ ଝିଅ ମାନଙ୍କର ଛବିଳ ମଧୁବର୍ଣ୍ଣବୋଧ। ନାଇଁ ସାହୁ ବାବୁ, ବହିଟାର ଦାମ ସିନା 7 ଟଙ୍କା, 7 ଲକ୍ଷ ଟଙ୍କାର ଅମୂଲ୍ୟ ପଦ ସେଥିରେ ରହିଛି।
7 ଟଙ୍କିଆ ବହି। ଆଜ୍ଞା। ହଁ। ସେଇଥିରେ ମୁଁ ପଢିଲା ବେଳେ କାହିଁକି ପାଇନି ତାହେଲେ ପଇସା।
ଆଚ୍ଛା ସାହୁ ବାବୁ, ଏ ଯୋଉ ଛବିଳ ମଧୁବର୍ଣ୍ଣବୋଧ ଉପରେ କାହାର ଚିତ୍ର ଅଛି କହିଲ?
ଆଜ୍ଞା। ଗୋଟେ ବିଲେଇ ଏଟା ଅଲେଖ ତାର ଧରୁନି।
ବିଲେଇଟା ଅଲକ୍ଷଣୀ, ବିଲେଇଟା ଅମଙ୍ଗଳ।
ନାଇଁ, ଆଉ ଏଟା ମଙ୍ଗଳ। ଆଉ ଯଦି ମଙ୍ଗଳ ତମ ଘରେ ନେଇକି ଗୋଟେ ପୋଷୁନ।
ଆଚ୍ଛା ସାହୁ ବାବୁ, ଛବିଳ ମଧୁବର୍ଣ୍ଣବୋଧ ବହିର ଆଗ ପୃଷ୍ଠାରେ ବିଲେଇ ଚିତ୍ରଟି ଅଛି।
ଆଜ୍ଞା। ହଁ, ମଲାଟରେ ସାର୍ ଅଛି, ତା ଭିତରେ ପୁଣି ଅଛି।
ନାଇଁ ଆଜ୍ଞା? ଆଚ୍ଛା, ଆମେ ଯଦି ତୀର୍ଥଯାତ୍ରାକୁ ଯାଉଛେ, କୌଣସି ଚାକିରି କ୍ଷେତ୍ରକୁ ଯାଉଛେ, ବାଟରେ ବିଲେଇଟା ପାସ୍ କରିଗଲା।
ବାସ୍, ଅମଙ୍ଗଳ ଅମଙ୍ଗଳ
ଆମେ ଅନେକ ଥର ପାଲାକୁ ଯାଇଛୁ, ବାଟରେ ବିଲେଇ ପାସ୍ କରିଛି, ଆମେ କିନ୍ତୁ ପାଲା ଗାଇବାକୁ ଯାଇଛୁ, ଆମର କିଛି ତ ଅମଙ୍ଗଳ ହେଇନି,
ପାଲା ଗାଇଛୁ। କୋଉଠି ଆମ ଗାଡି ବି କୋଉଦିନ ଧକ୍କା ହେଇନି। ନା।
ଧକ୍କା ହେଇନି।
ନା, ଗୋଟେ ଧକ୍କା ହେବାକୁ କହୁଛୁ।
ନାଇଁ।
ଭାବୁଛି।
ତେଣୁ ବିଲେଇ ବାସ୍ତବରେ ମଙ୍ଗଳ ନା ଅମଙ୍ଗଳ?
ବାସ୍, କେମିତି ଜାଣିବା?
ନାଇଁ, କେମିତି ଜାଣିବା ନା ବାଟରେ ବିଲେଇଟା ପାସ୍ କରିଗଲା। ନାଇଁ, ବିଲେଇ କହୁଛି ତମେ ତୀର୍ଥଯାତ୍ରାକୁ ନ ଯାଇକି ଏଠୁ ଫେରିଯା।
ଗୋଟେ ବହିଟା କିଏ ଲେଖିଥିଲା କହିଲେ?
କାହିଁକି?
ଏଟା କାଇଁ ମୋର ମନେ ନାହିଁ।
ରୁହ, ଆଗକୁ ଗଲେ ତମର ବିପଦ ଅଛି।
ବହିଟା କିଏ ଲେଖିଥିଲା? ବହିଟା କିଏ ଲେଖିଥିଲା ମୋର କାଇଁ ମନେ ପଡୁନି।
ମଧୁସୂଦନ ରାଓ ବିଲାତରେ ଯିଏ ବାରିଷ୍ଟରୀ ପାସ୍ କରିଥିଲେ, ମଧୁବାବୁ।
ହଁ ରେ,
ହେଁ, ପାଲା କେତେ ଖାଲରେ ଖାଲି ପ ଆକାର ପାଉ ଲ ଆକାର ଲା କହିଲେ ପାଲା ହବ କି? ନାଇଁ ମ, ସେମିତି ହବନି।
ମତେ ହାଇ ଆଇଲାଣି,
ଶୁଣ, କଣ ଯା ଶୋଇପଡ଼ ବସ୍ତାରେ।
ହାଇ ଆଇଲାଣି ମତେ।
ଖାଇବା ପିଇବାରେ ପିଙ୍ଗୁଆ ଗ୍ରାମରେ କିଛି ଅଭାବ ନାହିଁ, ଖାଇକି ବସ୍ତାରେ ଶୋଇପଡ଼।
ନାଇଁ ସାର୍, ମୁଁ ଭାବୁଛି।
ତେଣୁ ଯଦି ବିଲେଇଟା ଗୋଟେ ଅମଙ୍ଗଳକାରୀ ପଦାର୍ଥ ହେଇଥାନ୍ତା, ଛବିଳ ମଧୁବାବୁଙ୍କର ମୁଣ୍ଡଟା କଣ ଛୋଟିଆ ମୁଣ୍ଡ?
ହଁ ରେ। ନା।
ବର୍ଣ୍ଣବୋଧ ବହି ଆଗ ପୃଷ୍ଠାରେ ବିଲେଇ ଚିତ୍ର ରଖିଲେ।
ହଁ ରେ।
ମଉସା, ବିଲେଇ ହଉଛି ସତର୍କର ଦେବତା।
ହଁ।
ନାଇଁ, ତାହେଲେ ବିଲେଇ ଦେଖିଲେ ଆପଣ ମାନଙ୍କର କେବେ ଅମଙ୍ଗଳ ହବ ନାହିଁ।
ନିଶ୍ଚୟ ନିଶ୍ଚୟ।
ନାଇଁ, ତାହେଲେ ଆଉ କଣ ଦେଖିଲେ ମଙ୍ଗଳ ହବ, କଣ ଦେଖିଲେ ଅମଙ୍ଗଳ ହବ?
ଦେଖିବା ଟିକେ କହିଲ।
କୋଉଟା ଆମେ ସାର୍ ଜାଣିବା।
ଗୋଟିଏ ପଦ କହିବା।
ବାମନ କହିଛନ୍ତି।
ପାଲା ହଉଛି ଗଣଶିକ୍ଷା, ପାଲା ଗାୟକ ଗାୟିକା ମାନେ ହଉଛନ୍ତି ଗଣଶିକ୍ଷକ।
ହଁ। ହଁ।
ନାଇଁ, ଆମର ଗୁରୁକଳ୍ପ ଗାୟକ ସୁବଳ ଶରଣ ମହାପାତ୍ର ପାଲା ପରିବେଷଣ, ସୁନ୍ଦର ପାଲା ପରିବେଷଣ କରିଥିଲେ, ଆମେ ସମସ୍ତେ ଉପଭୋଗ କରୁଥିଲେ।
ହଁ।
ନାଇଁ କି? ଅନେକ କଥା ମଧ୍ୟ ବାବୁମାନଙ୍କୁ ଜଣେଇ ଦେଇଛନ୍ତି।
ହଁ ଆଜ୍ଞା।
ତେଣୁ ହେ ମୋର ସଜ୍ଜନ କଦମ୍ବ, ଆମେ କଣ ଦେଖିଲେ ମଙ୍ଗଳ ହବ, କଣ ଦେଖିଲେ ଅମଙ୍ଗଳ ହବ?
ଠିକ, ସେଇଟା ଜାଣିବା।
ଏ ବାମେଶ୍ୱର ସବାସିବା ଦକ୍ଷିଣେ ଗୋମୃଗ ଦ୍ୱିଜା ନକୁଳେ ସର୍ବତ ଶୁଭ ଅହି ସର୍ବତ ବାଧ୍ୟତେ।
ସବା କହିଲେ କଣ?
ସବା।
ହଁ।
ସବା କହିଲେ ଗୋଟେ ଘାସ ହେଇଥିବ ଆଉ।
ହାତେରିକା ପାଲା ବୁଝିକି ମାନିବାକୁ ପଡିବ। ସବା କହିଲେ ବିଲୁଆ।
ହଁ।
ସବା ଶିବା, ଶବ ଆଉ ବିଲୁଆ ଯଦି ବାମ ପଟରେ ଦେଖିବା ତାହେଲେ ଆମର ଅମଙ୍ଗଳ ହବ। ବାପା, ଦକ୍ଷିଣେ ଗୋମୃଗ ଦ୍ୱିଜା। ଯଦି ତୀର୍ଥଯାତ୍ରାକୁ ଯିବା ସମୟରେ ଦକ୍ଷିଣରେ ଗୋରୁଟିଏ ଦେଖିବା କିମ୍ବା ମୃଗଟିଏ ଦେଖିବା, ଦ୍ୱିଜ ବୋଲନ୍ତି ବ୍ରାହ୍ମଣକୁ ଦେଖିବା, ବାପା ଆମର ମଙ୍ଗଳ ହବ।
ସାର୍, କୋଉ ବ୍ରାହ୍ମଣ ହେଇଟା କହିଲନି ତ?
ବ୍ରାହ୍ମଣ?
ହଁ, ପଣ୍ଡା ଭାଇନା ନା କୋଉ କେମିତି?
ଏ ଆମ ଢେଙ୍କାନାଳ ଜିଲ୍ଲାର ଗାୟକ ଗୁରୁକଳ୍ପ କାମେଶ୍ୱର ପଣ୍ଡା ଭାଇନା ବସିଛନ୍ତି ଆଜ୍ଞା। ବ୍ରାହ୍ମଣ ମାନଙ୍କର ପାଦ ଧୂଳି ଯାହାଙ୍କର ଗୃହରେ ପଡେ ତାଙ୍କ ଗୃହକୁ ଲକ୍ଷ୍ମୀ ଆସନ୍ତି। ଅପା କୁଆଡେ ଯାଉଛ ତମ ବ୍ରାହ୍ମଣ କଥା କହିଲା ବେଳକୁ? ଆଜ୍ଞା।
ବେଗ ଥୋଇକି ଯା।
ଥୋଇକି ଯାଇଛି।
ଶୁଣ।
ନାଇଁ, କାଉରେ ଥୋଇକି ଯା।
ବ୍ରାହ୍ମଣ ମାନଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡେ ଆଜ୍ଞା, ଗୃହକୁ ଲକ୍ଷ୍ମୀ ଆସନ୍ତି।
ଆଉ କାର?
ମୋ ବାପା, ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଘରକୁ ଲକ୍ଷ୍ମୀ ଆସିବେ।
ହଁ।
ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ପୁଣି ଘରକୁ ଲକ୍ଷ୍ମୀ ଚାଲିଯିବେ।
ସାର୍, ଆଗ ଲକ୍ଷ୍ମୀ କେମିତି ଯାଆନ୍ତି ସେଇଟା କହିଲ।
ଶୁଣ ଶୁଣ।
ହଁ।
ଲକ୍ଷ୍ମୀ କେମିତି ଯାଆନ୍ତି?
ଚାରି ଜଣଙ୍କ ପାଦ।
ବହି ହଉଛି ମତ୍ସ୍ୟ ପୁରାଣ।
ଆଜ୍ଞା।
କବି ହଉଛନ୍ତି ଭଗବାନ ବ୍ୟାସ।
ବାବା।
ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଆମ ଗୃହରୁ ଲକ୍ଷ୍ମୀ ଠାକୁରାଣୀ ଚାଲି ଯାଆନ୍ତି।
ଚାଲିଯାଆନ୍ତି।
ମୋ ପୁରାଣ କୋଶ୍ଚିନ୍ ବହି ଆସି ମୋ ମା ମାନେ ଟିକେ ମନ ଦେଇକି ଶୁଣ।
ଯେତିକି ବସୁଛନ୍ତି।
ସେ ଚାରି ଜଣ କିଏ?
କିଏ?
ଆଁ?
ହଁ।
ଆଉ ବାବୁ, ମନ ଉଣା କରିବନି।
ଆଜ୍ଞା। ନା।
ପାଲା ପାଇଁ ଯେତିକି ଦର୍ଶକ ଅଛନ୍ତି, ଆମ ପାଇଁ ଇଏ ଖାଣ୍ଟି 1025 ବିହନ ଧାନ ନାଇଁ। ତେଣୁ ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଘରୁ ଲକ୍ଷ୍ମୀ ଯାଆନ୍ତି।
ଆଜ୍ଞା, ସେ
ସେ ଚାରି ଜଣ କିଏ? ଅଜାରଜ ଖରରଜ ତଥା ସମାର୍ଜନୀ ରଜ, ଏ ସ୍ତ୍ରୀଣಂ ପଦ ରଜ ରାଜ, ଏ ଚକ୍ର ସାଥୀ ଶ୍ରିୟା ହୋ। ସେ ଚାରି ଜଣ କିଏ?
କିଏ?
ଶ୍ଲୋକଟି ଗାଇ ଦେଇଛି, ତାକୁ ଅର୍ଥ କରିବ।
ହଁ ଆଜ୍ଞା। ହଁ।
ଅଜା ରଜ, ଅଜାଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଗୃହରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯାଆନ୍ତି।
ଆଜ୍ଞା। ଆଜ୍ଞା। ଏଇଟା ଠିକ କଥା ଲୋ ଝିଅ। ଅଷ୍ଟମୀ କି ମୋ ଅଜା ଧରି ପିଠା ହେଇଥିଲା, ଆଜି ଯାକେ ବୁଢା ନେକେଟିକି ଅଛି ଯାଉଛି। ସେଇଥିପାଇଁ ପାର୍ଲାର ଏତେ ପଇସା ନଉଛି, କୁଆଡ଼େ ପଳଉଛି।
ଆଚ୍ଛା ସାବାବୁ, ଅଜା କିଏ?
ଆଜ୍ଞା। ଅଜା।
ହଁ।
ମୋ ମାର ବାପା।
ତମ ମାର ବାପା।
ହଁ।
ତମ ଶ୍ଲୋକର ଅର୍ଥ ଏଇଆ ବୁଝିଲା?
ଆଉ କଣ ସାର୍, ଓଡ଼ିଆ କହୁନ, ଆମେ ଜାଣିପାରୁନୁ।
ଅଜା ଶବ୍ଦର ଅର୍ଥ ଛାଗ ଧାତୁରୁ ଉତ୍ପନ୍ନ ଛେଳି।
କଣ? ଆଜ୍ଞା। ଏ ହେ।
ବ୍ୟାସ ଲେଖିଲେ, ଛେଳିଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଆମ ଗୃହରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯାଆନ୍ତି।
ହୁଁ। ଆଜ୍ଞା। ହଁ। ବା ବା ବା।
ଅଜା ରଜ, ଖର ରଜ, ଖର ବୋଲନ୍ତେ ଗଧ, ଗଧମାନଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଆମ ଗୃହରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯାଆନ୍ତି।
ଘର। ଆଜ୍ଞା। ହୁଁ। ଆଜ୍ଞା। ବାহ।
ଅଜାରଜ ଖର ରଜ ତଥା ସମାର୍ଜନୀ ରଜ।
ଦୁଇ ଗଲେ। ସାର୍, ସମାଜନି କଣ?
ମୋ ମା ମାନେ, ସମାର୍ଜନୀ ଶବ୍ଦର ଅର୍ଥ ହଉଛି ଛାଞ୍ଚୁଣି।
ହଁ।
ଆପଣମାନେ ଯେତେବେଳେ ଘର ଝାଡୁ କରୁଛନ୍ତି, ଘରର ଅଳିଆକୁ କେବେ ଘର ଆଗରେ ରଖିବନି।
ଆଜ୍ଞା। କାହିଁକି ଆଜ୍ଞା?
ପବନ ଦ୍ୱାରା ପୁନର୍ବାର ଯଦି ସେ ଅଳିଆ ଆମ ଘର ଭିତରକୁ ଯାଏ, ବ୍ୟାସ ଲେଖିଛନ୍ତି ନାଇଁ, କଣ ହବ ନା ସେ ଗୃହରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯିବେ।
ହଁ। ଆଜ୍ଞା। ହଁ। କଣ ହବ? ବା ବା ବା।
ଅଜାରଜ ଖରରଜ ତଥା ସମାର୍ଜନୀ ରଜ, ସ୍ତ୍ରୀଣାମ ପଦରଜରା, ସ୍ତ୍ରୀ ମାନଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଆମ ଗୃହରୁ ଲକ୍ଷ୍ମୀ ସାଆନ୍ତାଣୀ ଚାଲିଯାଆନ୍ତି।
ହଁ।
ହେ
ଏରେ, ଏଇଟା ସତ କଥା। ଏଇଟା ସ୍ତ୍ରୀ ମାନଙ୍କ ଗୋଡ ଦିଟା ଗଲେ କାଲି ମୁଁ ଆଗ ହାଣିବି, ମୋ ସ୍ତ୍ରୀ ଗୋଡ ଦିଟା କାଲି ଆଗ ହାଣିବି। ଏତେ ପଇସା ରହୁଛି, କୁଆଡେ ଯାଉଛି?
ଆଚ୍ଛା ବାବୁ, ତମ ସ୍ତ୍ରୀ ଗୋଡ଼ ତ ହାଣିବ, ତମ ସ୍ତ୍ରୀ ଟିପ ଚିହ୍ନ ନଦେଲେ ତମର ରେସନ କାର୍ଡ କାଉ ଆସୁନି।
ଆଜ୍ଞା। ହଁ। ମୁଁ କାନ୍ଧେଇକି ନେବି ପଞ୍ଚାୟତ ଅଫିସ।
କାନ୍ଧେଇକି ନବ। ଆଉ ଶ୍ଲୋକର ଅର୍ଥ କଣ ବୁଝିଲ?
କଣ ତମେ କହିଲ ସ୍ତ୍ରୀ?
ସ୍ତ୍ରୀଣାମ ପଦରଜ, ସ୍ତ୍ରୀ ମାନଙ୍କର ପାଦରଜ।
ଆଜ୍ଞା। ହଁ।
ନା ସ୍ତ୍ରୀ ମାନେ ଯେତେବେଳେ ବଜାର ଘାଟରେ ବୁଲାବୁଲି କରି ଆସିବେ, ଯଦି ପାଦକୁ ଧୋଇ ନ ହୋଇ ଘର ଭିତରକୁ ଯିବେ, ବୁଲାବୁଲି କରି ଆସିଥିବା ପାଦ ଧୋଇ ଯଦି ଆମ ଗୃହ ଭିତରେ ପଡ଼େ, ବ୍ୟାସ କହିଲେ ସେ ଗୃହରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯିବେ।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଏ ହେ।
ନାଇଁ, ଦ୍ୱିତୀୟ ଅର୍ଥରେ ସ୍ତ୍ରୀଣାମ ପଦରଜ ନା ରଜବତୀ ହେଇଥିବା ସ୍ତ୍ରୀ ଚତୁର୍ଥ ଦିବସ ପର୍ଯ୍ୟନ୍ତ ଯଦି ଇଷ୍ଟପ୍ର ମଧ୍ୟକୁ ଯାଆନ୍ତି କିମ୍ବା ଅନ୍ତଃପୁର ମଧ୍ୟକୁ ଯାଆନ୍ତି, ସେଇ ସମୟରେ ତାଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡ଼େ ତେବେ ଆମ ଗୃହ ମଧ୍ୟରୁ ଲକ୍ଷ୍ମୀ ଠାକୁରାଣୀ ଚାଲିଯାଆନ୍ତି।
ଆଜ୍ଞା। ହଁ। ବାବା। ଆଜ୍ଞା।
ହେ ପୁଣି ଚାରି ଜଣଙ୍କର ପାଦ ଧୂଳି ପଡ଼ିଲେ ଆମ ଗୃହକୁ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି।
ଆଜ୍ଞା। ସେଇଟା ମୋର ଦରକାର।
ସେ ବ୍ରାହ୍ମଣଙ୍କର ନନାଙ୍କର କଥା କହିଲା ବୋଲି କଥାଟା କହିବାକୁ ମୁଁ ବାଧ୍ୟ ହେଲି।
ହଁ। ହଁ ଆଜ୍ଞା ଆଜ୍ଞା।
ତାହେଲେ ଚାରି ଜଣଙ୍କର ପାଦ ଧୂଳି, ବହି ହଉଛି ମତ୍ସ୍ୟ ପୁରାଣ, କବି ହଉଛନ୍ତି ସେଇ
ଆଜ୍ଞା। ହୁଁ।
ଗବାମ କହିଲେ କଣ ନା ଗାଈ।
ବାବା। ଆଜ୍ଞା।
ଏ ବାପା, ଗାଈ ମାନଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡେ, ତେବେ ଆମ ଗୃହକୁ ଲକ୍ଷ୍ମୀ ସାଆନ୍ତାଣୀ ବିରାଜମାନ କରିବେ।
ବା ବା ବା।
ନାଇଁ?
ଆଜ୍ଞା।
ତେଣୁ ଆମ ଭାରତୀୟ ସମ୍ବିଧାନରେ, ଆମ ହିନ୍ଦୁ ସମାଜରେ ଗୋଧନ ହଉଛି ଅମୂଲ୍ୟ ଧନ।
ଆଜ୍ଞା। ଆଜ୍ଞା। ଠିକ।
ସମସ୍ତେ ଆମେ ଗୋଟିଏ ଗୋଟିଏ ଗାଈ ପାଳନ କରିବା ଏବଂ ଘର ଆଗରେ ଗାଈଟି ବାନ୍ଧିବା।
ବାସ୍। ଆଜ୍ଞା।
ଆଜ୍ଞା, ପାଲା ହଉଛି ଗଣଶିକ୍ଷା।
ହଁ।
ଆଜିକାଲି ଘର ଆଗରେ ଗାଈ ବାନ୍ଧୁଛନ୍ତି?
ନା।
ନାଇଁ।
ନା।
ବଡ ଲୋକିଆ ବାବୁମାନେ ଘର ଆଗରେ ଗୋଟେ ଗୋଟେ ବ୍ଲାକ୍ ଡଗର।
ହଁ। ଏଇଟା ତମେ ଇଆଡ଼େ କହିଲ ଦେଖେଇକି।
କାହାକୁ କହିଲି?
ପଣ୍ଡା ବାବୁଙ୍କର ଏଠି କୁକୁର କଣ ଭୋ ଭୋ ହଉଛି, ତଡ଼ି ହଉଛି।
ଆଁ?
ହଁ।
ପଣ୍ଡା ବାବୁଙ୍କର କୁକୁର ତାଙ୍କ ଗଜଦନ୍ତ ପଲଙ୍କରେ ଶୋଉଛି।
ହଁ। ହଁ।
ପ୍ରତ୍ୟେକ ଦିନ ମଟନ ଖାଉଛି।
ସାର୍, ଏସି ନଦେଲେ ଶୋଉନି।
ଏସି ନଦେଲେ ଶୋଉନି।
ନା।
ନାଇଁ।
ନା।
ତେଣୁ ବଡ ଲୋକିଆ ବାବୁମାନେ କୁକୁର ଗୋଟେ ଗୋଟେ ପାଳିଛନ୍ତି।
ଆଜ୍ଞା।
ଗାଈ ପାଳୁଛନ୍ତି?
ନା।
ପୁଣି ଘର ଆଗରେ କାନ୍ଥ ବାଡ଼ରେ କଣ ଲେଖୁଛନ୍ତି?
କଣ ଆଜ୍ଞା?
ନା, ଆଗ କାଳର ମଉସା ମାନେ, ବାପୁ ମାନେ ଲେଖୁଥିଲେ କଣ? ସ୍ୱାଗତମ, ଅତିଥି ମାନଙ୍କୁ ସ୍ୱାଗତ କରୁ।
ହଁ। ଠିକ।
ଆଜିକାଲି ବଡ ଲୋକିଆ ବାବୁ ମାନେ କଣ ଲେଖିଲେ?
କୋଉ କଥା?
ନା, କୁକୁର ପ୍ରତି ସାବଧାନ।
ହଁ।
ନୁହଁ ମଉସା? କୁକୁର ପାଳନ କଲେ ଆମର ଧର୍ମ ହବ?
ହଁ।
ବ୍ୟାସ ଲେଖିଛନ୍ତି, ଗବାମ ରଜ, ଗାଈ ମାନଙ୍କର ପାଦ ଧୂଳି ଯଦି ଆମ ଗୃହରେ ପଡେ, ତେବେ ଆମ ଗୃହକୁ ଲକ୍ଷ୍ମୀ ଠାକୁରାଣୀ ବିରାଜମାନ କରିବେ।
ଆଜ୍ଞା। ଠିକ ଠିକ।
ନାଇଁ?
ହଁ।
ଧାନ୍ୟ ରଜ, ଧାନ ଧୂଳି।
ଧାନ୍ୟ।
ନା, ଏଠି ସତ୍ୟନାରାୟଣଙ୍କର ଆସ୍ଥାନ ହେଇଛି।
କଳସ ତଳେ ଧାନ ଦିଏ।
କଳସ ତଳେ ଧାନ ଅଛି।
ହଁ ଆଜ୍ଞା।
ଏ ଧାନ ଧୂଳି ଯଦି ଆମ ଗୃହରେ ପଡେ, ତେବେ ଗୃହକୁ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି।
ହୁଁ। ବାସ୍।
ଚଷା ପୁଅମାନେ ଆଜିକାଲି ନିଜ ବାଡ଼ିରେ ବା ଖଳା ବାଡ଼ିରେ ଧାନ ବୁଣା କରୁଛନ୍ତି।
ହଁ ଆଜ୍ଞା।
ସେ ଧାନ ଘରକୁ ଯାଉଛି, ତା ଭିତରେ ଯୋଉ ଧୂଳି ଯାଉଛି, ସେ ଧୂଳି ପଡ଼ିଲେ ଆମ ଘରକୁ ଆପେ ଆପେ ଲକ୍ଷ୍ମୀ ଆସୁଛି।
ହଁ। ବା ବା।
ଧାନ ଗଲେ ତ ଲକ୍ଷ୍ମୀ ଆସିଲେ। ଆଉ ଗବାମ ରଜ, ଧାନ୍ୟ ରଜ, ପୁତ୍ରଲିଙ୍ଗ ନୟ ରଜ।
ଠିକ। ପୁତ୍ର।
ବ୍ୟାସ ଲେଖିଲେ, ବାଳକ ପୁଅ ମାନଙ୍କର ପାଦ ଧୂଳି ଯେଉଁ ଗୃହରେ ପଡେ, ସେ ଗୃହକୁ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି।
ଆଜ୍ଞା।
ନାଇଁ?
ପୁରା ନଙ୍ଗଳା ହେଇକି ବୁଲୁଥିବ।
ବିପ୍ରପଦ ରଜରାଜ।
ଆଜ୍ଞା।
ବିପ୍ର ବୋଲନ୍ତି ବ୍ରାହ୍ମଣ।
ବ୍ରାହ୍ମଣ।
ବ୍ରାହ୍ମଣ ମାନଙ୍କର ପାଦ ଧୂଳି ଯେଉଁ ଗୃହରେ ପଡେ, ସେଠିକି ଲକ୍ଷ୍ମୀ ଆସନ୍ତି।
କୋଉ ବ୍ରାହ୍ମଣ ସାର୍ ମୁଁ ଜାଣିନି।
ଆଜ୍ଞା, ଆଜିକାଲି ବ୍ରାହ୍ମଣ ମାନେ ମଦ ଗଛ ମୂଳେ ବସି ଆଜ୍ଞା ମଦ ଟଙ୍କା।
ହଁ।
ନା କଣ ଭାଇ ମିଛ କହୁଛି?
ହଁ। ନା।
ଏ ଯାଜପୁର ଯିବ, ଦେଖିବ ପଣ୍ଡା ଅଣ୍ଡା ଦୋକାନ। ଭାଇନା, ତମକୁ କହୁନି।
ହଁ। ନାଇଁ।
ଦାସ ମାଛ ଦୋକାନ, ମିଶ୍ର ବ୍ରଏଲର ଫାର୍ମ।
ହଁ। ହଁ।
ନାଇଁ ମଉସା?
ହଁ ହଁ ଆଜ୍ଞା।
ନୁହେଁ ନା? ପଣ୍ଡା ମାନେ, ବ୍ରାହ୍ମଣ ମାନେ ମଦ ପିଇଲେଣି, ମାଂସ ଖାଇଲେଣି, ନାଇଁ? ପୁଣି ଆଜ୍ଞା ମଦ ଗଛ ମୂଳେ ବସିକି ମଦ ଟଙ୍କା ଟେକିଲେ। ତାଙ୍କ ପାଦ ଧୂଳି ଆମ ଘରେ ଯଦି ହଜାର ବର୍ଷ ପକେଇ, ଆମ ଘରକୁ ଲକ୍ଷ୍ମୀ ଆସିବେ?
ନା।
ଆଜ୍ଞା, କଥାରେ ଖାଲି କହିଲେ ହବ?
ନାଇଁ।
ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ସୁନ୍ଦର ପଦ ମାଳିକା ଲେଖିଲେ। କଣ ସେ ପଦ?
ହଁ, ଦେଖିବା। କଣ?
ଇଏ ବ୍ରାହ୍ମଣ ପିଇଲେ ମଦ ଭାଇ ନା ଶୂଦ୍ର ପଢିଲେ। ଏ ବିଧବା ବ୍ରାହ୍ମଣୀ ପିଠା ପକଉଛ ଦେଖି ମନ ହେବ। ବ୍ରାହ୍ମଣ ମଦ ପିଇଲେ ଶୂଦ୍ରମାନେ ବେଦ ପଢିଲେ।
ଆଜ୍ଞା। ହଁ।
ତେଣୁ ସୁପ୍ରିମକୋର୍ଟ କହିଲା, ଖାଲି ବ୍ରାହ୍ମଣ ନୁହେଁ। ଆଜ୍ଞା, କଣ ଯାଉଛନ୍ତି? ବ୍ରାହ୍ମଣ ମଦ ପିଇଲେ, ଶୂଦ୍ର ବେଦ ପଢିଲେ। ସୁପ୍ରିମକୋର୍ଟ ଅର୍ଡର ଦେଲା ଯେ ଖାଲି ବ୍ରାହ୍ମଣ ମାନେ ଯେ ଆମର ପୂଜା କରିବେନି, ଯିଏ ମନ୍ତ୍ରପାଠ ଠାକୁରଙ୍କର ଜାଣିଲା, ସିଏ ଠାକୁରଙ୍କର ପୂଜା କରିବ।
ଆଜ୍ଞା। ଠିକ ଆଜ୍ଞା।
ନାଇଁ?
ହଁ।
କାହିଁକି ଏମିତି କଲେ?
କାହିଁକି?
ନା, ବ୍ରାହ୍ମଣ ମାନେ ଏମିତି ଅନୀତି କଲେ ବୋଲି। ତେଣୁ ସମସ୍ତଙ୍କୁ ଅଗ୍ରାଧିକାର ଦେଲେ, ଯିଏ ଠାକୁରଙ୍କର ମନ୍ତ୍ର ପାଠ ପୂଜା କର୍ମ ଜାଣିଲେ, ସେ ଭଗବାନଙ୍କୁ ପୂଜା କରିପାରିବେ।
ଜାଣିଲି। ଠିକ ଠିକ।
ନାଇଁ?
ଆଜ୍ଞା।
ତେଣୁ ବ୍ରାହ୍ମଣ ଯେତେ ଯାହା ଦୋଷ କଲେ ବି ତାଙ୍କ ଦୋଷ ଆମେ ଧରିପାରିବା।
ହଁ। କାହିଁକି ସାର୍?
କାହିଁକି?
କଣ?
ଆପଣମାନଙ୍କର ଓଡ଼ିଆ ସମ୍ବିଧାନରେ ପଦଟିଏ ନିର୍ଦ୍ଦେଶ ଦେଲେ ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା। କିଏ? କଣ କହିଲେ?
ପରମଶାସ୍ତ୍ର ଭାଗବତରେ ଗୋଟେ ସୁନ୍ଦର ନିର୍ଦ୍ଦେଶ ଦେଲେ।
ଦେଖିବା।
କଣ କହିଲେ?
କଣ କହିଲେ?
ଏ ବ୍ରାହ୍ମଣ କଲେ ଅପରାଧ, ଏ ବ୍ରାହ୍ମଣ କଲେ ଅପରାଧ, ଏ ବ୍ରାହ୍ମଣ କଲେ ଅପରାଧ, ବ୍ରାହ୍ମଣ ଯେତେ ଅପରାଧ କରନ୍ତୁ, ତାଙ୍କ ଦୋଷ ଆମେ କେବେ ଧରିପାରିବାନି।
ନା।
ଆଜ୍ଞା, ଖାଲି କଣ ଅତିବଡ଼ି ଜଗନ୍ନାଥ ଦାସ କହିଲେ କି?
ଆଉ?
ଆପଣ ମାନଙ୍କର ସାରଳା ଦାସ ମଧ୍ୟ ସେଇଆ କହିଲେ।
କୋଉ କଥା ସାର୍?
କଣ କହିଲେ?
କଣ କହିଲେ?
ଇଏ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ଏମାନେ ଦୋଷ କରିଲେ କାନ କରିବ ଜ୍ଞାନ। ପିତା ମାତା ଗୁରୁ ଦେବତା ବ୍ରାହ୍ମଣ, ଏମାନେ ଯାହା ଦୋଷ କଲେ ତାଙ୍କୁ ଆମେ ଦଣ୍ଡ ଦେଇପାରିବାନି।
ନା।
ଆଚ୍ଛା, କିଏ ଦୋଷ କଲେ କାହାକୁ ତାହେଲେ ଦଣ୍ଡ ଦେବା?
କିଏ ଦୋଷ କରିବ?
ହେଁ?
କିଏ?
କିଏ ପୁତ୍ର ଯେବେ ଦୋଷ କରେ ଆପଣେ ଦଣ୍ଡିବା, ଆମ ଢେଙ୍କାନାଳ ଜିଲ୍ଲାର ସଭାପତି ମହୋଦୟ ମୋର ପିତୃତୁଲ୍ୟ ଗୁରୁକଳ୍ପ, ସିଏ ଅନୁମତି ଦେଲେଣି, ମାନେ ଝିଅ ଗୋଟେ ବୋଲିବ, ତାପରେ ଦେଖିବା ଗଦ୍ର ଯାଇକି ପହଞ୍ଚିଛି କୋଉଠି ନା ବରୁଣ ହରଦରେ। ନାଇଁ, ହଉ ବୋଲ।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଏ କାଖରୁ କଳସୀ ଏ ପଡୁଛି ଲୋ ଖସି, ଏ ପାଦ ହେଉଛି ଅଥୟ,
ଚାରିପଟ ବସିଲା ତ।
ଗାଇଲା ଗାଇଲା, ଆମ ଛୁଆ ଗାଇଲା, ଆମ ଛୁଆ ଗାଇଲା।
ମୋ ମନ ହେଉଛି ଅଥୟ, ମାନେ ନା ମନା। ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା ଯିବାକୁ ମତେ ହୋଇଛି ମନା। କାଖରୁ କଳସୀ ପଡୁଛି ଲୋ ଖସି, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ପାଦ ହେଉଛି ଅଥୟ, ମନ ହେଉଛି ଅଥୟ, ମାନେ ନା ମନା। ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା। ଆହା ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଆହା ଧନ୍ୟ ସେ, ଆହା ଧନ୍ୟ ସେ କଦମ୍ବ ମୂଳ, ମୟୂର ଚନ୍ଦ୍ରିକା ଚୂଳ, ଆହା ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ, ଆହା ଝୁରୁଛି, ଆହା ଝୁରୁଛି ଯମୁନା କୂଳ, ହେଉଛି ମନ ଆକୁଳ, ଆହା ଅପପାତ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ଅପପାତ ବନ୍ଧ ଡେଇଁ ମୋ ମନର କୂଳ ଛୁଇଁ, ରହିପାରେ ନା। ରେ କାହ୍ନା ରେ କାହ୍ନା ରେ କାହ୍ନା କାହ୍ନା କାହ୍ନା,
ରାଧସା ଚରଣ ପୂର୍ବ ସତବର୍ୟ ବିଦ୍ୟା ଗଜେନ୍ଦ୍ର ସଖା। ଯଦୁମଣିଙ୍କର ଛନ୍ଦପତି କିଏ ଗାଇଛି ନା, ଦେଲ ତାହା ନେଲ ତାହା ଏଥକୁ କିମ୍ପାଇ ମହା ଦାତା ପୁଣି ପତାକା ନାଇଁ।
ପତାକା ବାନ୍ଧିଛ।
ଭଗବାନ ଦେଲେ କଣ, ନେଲେ କଣ? ଗଜର ଜୀବନକୁ ଦେଲେ, କୁମ୍ଭୀରର ଜୀବନକୁ ନେଲେ।
ନେଲେ।
ଗୋଟେ ଜୀବନ ନେଲେ, ଗୋଟେ ଜୀବନ ଦେଲେ।
କଣ ଏଥିରେ ଦାତା କହୁଛ?
ଏ ତଥାପି ପ୍ରଭୁଙ୍କର ନାମ ହେଉଛି ଭକ୍ତି ପ୍ରିୟ ମାଧବ। ସେତିକି ନୁହେଁ, କୁବୁଜାୟା କେମ୍ ନାମ ରୂପ ଅଧିକମ। ମୋ ମା ମାନଙ୍କ ପାଇଁ କଥା ପ୍ରସଙ୍ଗ ରଖିଛି। ତମେ ଲକ୍ଷ୍ମୀ ପୁରାଣ ଗୁରୁବାର ମାଣବସା ବହି ବସି ପଢୁଛ, ଶାଶୁ ମାଗୁଛି ଚା ଟିକେ ଦଉନ।
ହଁ ଆଜ୍ଞା।
ଠିକ ଅଛି ଆଜ୍ଞା। ତେଣୁ କୁବୁଦାୟା କେଉଁ ନାମ ରୂପ ଅଧିକମ।
ବୋତଲ ସାରା ମାର୍ଗଶିର କଣ ଗୋଟେ ବୋତଲ
ମୋ ମା ମାନେ ବସିଛନ୍ତି ମଙ୍ଗଳାଚରଣ ଭିତରେ ଦିପଦ ଶିକ୍ଷଣୀୟ କଥା ନ କହିଲେ ଆଜ୍ଞା ମନଟା ଭଲ ଲାଗିବ ନାଇଁ। ଇଏ ତ ସ୍ୱଳ୍ପ ସମୟର ପାଲା ନାଇଁ। ତେଣୁ ବୋହୂଟି ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀ ପୁରାଣ ବସି ପଢୁଛି।
ଅପାଳିଆ ପାଲା ଆମର। ହଁ।
ଶାଶୁ ବୁଢୀଟା ମାଗିଲା ଚା ଟିକେ ଦେ, ଶ୍ୱଶୁର ବୁଢାଟାକୁ ଚା ଟିକେ କି ବାସି ତୋରାଣି ଟିକେ ଦଉନି।
ଆଜ୍ଞା। ନା।
ମୁଁ କହିଛି ଯେ ଏଇ ଯୋଉ ଲକ୍ଷ୍ମୀଙ୍କର ଫଟୋଚିତ୍ର ଆମେ ପୂଜା କରୁଛେ, ସେ ଚାଲୁନାହାନ୍ତି କି କଥା କହୁନାହାନ୍ତି। ଆମର ଦେବତା କିଏ? ଚାଲୁଥିବା ଦେବତା କିଏ? ଛବିଳ ମଧୁବର୍ଣ୍ଣବୋଧରେ କବି ମଧୁବାବୁ ଲେଖିଛନ୍ତି। ବିଲେଇ କଥାରୁ ଏପର୍ଯ୍ୟନ୍ତ ଆମେ ଚାଲିଗଲୁ ନାଇଁ।
ହଁ ଆଜ୍ଞା।
ତେଣୁ ବିଲେଇଟା ଅଶୁଭ ନୁହେଁ।
ନା।
ଯଦି ଅଶୁଭ ହେଇଥାନ୍ତା, ଛବିଳ ମଧୁବର୍ଣ୍ଣବୋଧ ବହିର ଆଗ ପୃଷ୍ଠାରେ କଣ ମଧୁବାବୁ ଲେଖିଥାନ୍ତେ? ତାଙ୍କ ମୁଣ୍ଡ କଣ ଛୋଟିଆ?
ମା କଣ ପାଇଁ ଗୁରୁବାର ଓଷା ତାହେଲେ କରୁଛି? କଣ ପାଇଁ କରିବ?
ବିଲେଇ ହଉଛି ସତର୍କର ଜୀବ। ମା କାହିଁକି ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ପୂଜା କରୁଛ? ଆମ ଚଳନ୍ତି ଦେବାଦେବୀ ମାଗୁଛନ୍ତି, ତାଙ୍କୁ ଆମେ ଚାହା ଟିକେ କି ବାସି ତୋରାଣି ଟିକେ ଦଉନୁ।
କାଲିଠୁ ଗଲେ ଘରେ ମନା କରିଦେବି, ପୁନେଇ ପରବ ମୋ ମାକୁ କହିବି ଆଉ କରନି। କଣ ପାଇଁ କରିବ? କହିବି ସାର୍ ମନା କରିଛନ୍ତି କରନି।
ସାର୍ ମନା କରିଛନ୍ତି କରନା। ଓଷା ବ୍ରତ ଆମେ କାହିଁକି କରୁଛେ ନାଇଁ?
କାହିଁ କରିବ କଣ?
ତାହେଲେ ଏ ଯୋଉ ଲକ୍ଷ୍ମୀଙ୍କର ପୂଜା, ନାରାୟଣଙ୍କର ପୂଜା ଆମେ କାହିଁକି କରୁଛେ?
ଗୁରୁବାର ଓଷା, ପୁନେଇ ପରବ, ଯେତେ ମାଣବସା କଣ ପାଇଁ କରିବ?
You are for the Lord, not for others. You are for the Lord and a soap for others. ନାଇଁ, ତୁମେ ଭଗବାନଙ୍କ ପାଇଁ, ଅନ୍ୟ କାହା ପାଇଁ ନୁହେଁ। ନାଇଁ, ତୁମେ ଯେତେବେଳେ ଭଗବାନଙ୍କ ପାଇଁ ହେଇଯିବ, ତମେ ସେତେବେଳେ ସମସ୍ତଙ୍କ ପାଇଁ ହେଇଯିବ।
ସମସ୍ତଙ୍କ।
ଏ ଜଗନ୍ନାଥ, ଏ ନାରାୟଣ, ଏମାନେ ହଉଛନ୍ତି ଆମର ମାଧ୍ୟମ।
ଆଜ୍ଞା।
ଜଗନ୍ନାଥଙ୍କର ପୂଜା କରିବା ଦ୍ୱାରା, ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା, ନାରାୟଣଙ୍କର ପୂଜା କରିବା ଦ୍ୱାରା ମନରେ ଭକ୍ତିଭାବ ଜାଗ୍ରତ ହବ, ଯଦ୍ୱାରା ଆମେ ଶ୍ୱଶୁରଙ୍କୁ ଦେବତା ବୋଲି ଜାଣିବା, ଶାଶୁଙ୍କୁ ଦେବୀ ବୋଲି ଜାଣିବା।
ବାସ୍ ବାସ୍।
ନାଇଁ କି ଆଜ୍ଞା? ତେଣୁ ଛବିଳ ମଧୁବର୍ଣ୍ଣବୋଧରେ କବି ମଧୁବାବୁ ଗୋଟେ ସୁନ୍ଦର ପଦ ଲେଖିଛନ୍ତି।
କଣ ସାର୍ କହିଲେ? ହଁ।
ଇଏ ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ଏ ତାଙ୍କରି ଆଜ୍ଞାରେ ବିପଦ। ପିତାମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ। ଆଜ୍ଞା, ପିତାମାତାକୁ କାହିଁକି ଦେବତା ବୋଲି ମଧୁବାବୁ ଲେଖିଲେ?
ହଁ।
ନାଇଁ, ଦେବତା ଶବ୍ଦର ଅର୍ଥ ହଉଛି କଣ ନା, ଯିଏ ଦେଇକି ବତାନ୍ତି ସିଏ ହେଲେ ଦେବତା।
ହଁ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପିତାମାତା ଆମକୁ ଦେଲେ କଣ ନା, ଦେଲେ ଆମକୁ ଜନ୍ମ, ବତେଇଲେ କର୍ମ।
କର୍ମ।
ଜନ୍ମ ଦେଇ କର୍ମ ବତାଉଥିବାରୁ ପିତାମାତା ହେଲେ ଆମର ପରମ ଦେବତା। ହେ
ଘରେ
ନାଇଁ, ପିତାମାତା ଠାରୁ ବଡ ଦେବତାକେ ସରଗ ରାଇଜେ ନାହିଁ। ପୁଅ ଝିଅ ମାନଙ୍କର ବଡ ଦେବତା ହେଲେ ପିତାମାତା।
ଆଜ୍ଞା।
ବୋହୂ ମାନଙ୍କର ବଡ ଦେବତା କିଏ? ବୋହୂ ମାନଙ୍କର ବଡ ଦେବୀ କିଏ?
ଭେଣେଇ ଭେଣେଇ।
କିଏ?
ଏ।
ଭେଣେଇ। ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ସୁନ୍ଦର ପଦ ଲେଖିଛନ୍ତି। ଏ ଶାଶୁଟି ତୁମ୍ଭ ପୂଜା ସିଂହାସନ, ଏ ସବୁ ସମ୍ପଦର ଖଣି, ଏ ତାଙ୍କ ସେବା ପୂଜା କରୁଥିବ ନିତ୍ୟ, ତୁମର ଦେବତା।
ହଁ ପୁଅ।
ନା, ମୋ ଘରର ଦେବୀ ହଉଛି ମୋ ବୁଢୀ ଶାଶୁଟା, ଯାହାର ମୁଣ୍ଡ କେଶ ଗୁଡାକ ପାଚିଗଲାଣି, ଦାନ୍ତ ଗୁଡାକ ପଡିଗଲାଣି, ଯିଏ ବାନ୍ତୁଲି ବାଡ଼ିକି ଆଶ୍ରା କରୁଛି, ଏ ବୁଢୀଟା ହଉଛି ମୋ ଘରର।
କୋତରା ବୁଢୀ।
ଆଉ ଯୋଉ ବୁଢୀଟାକୁ ଆଜିକାଲି ବୋହୂମାନେ ଶାଶୁକୁ ଭଲ ଲୁଗା ଖଣ୍ଡେ ଆଜ୍ଞା ପିନ୍ଧିବାକୁ ଦଉଛନ୍ତି?
ନା।
ଭାଉଜ ମାନେ, ମୋ ମା ମାନେ ଖରାପ ଭାବିବନି, ତମର ମାନଙ୍କ ଭଳି ମୁଁ ଗୋଟେ ବୋହୂ ଆଜ୍ଞା।
ହଁ।
ହଁ।
ବୋହୂମାନେ ଶାଶୁକୁ ଭଲ ଲୁଗା ଖଣ୍ଡିଆ ପିନ୍ଧିବାକୁ ଦଉନାହାନ୍ତି।
ନା ନା।
ଅନେକ ଦିନର ଚିରା ଫଟା ସିଲେଇ ହେଇଥିବା ପୁରୁଣା ଲୁଗା ବୋହୂମାନେ ଶାଶୁକୁ ଦେଲେ ପିନ୍ଧିବାକୁ। କାହିଁକି ଦେଲେ ନା, ବୋହୂମାନେ କହିଲେ ଶାଶୁଟା ବୁଢୀ ହେଇଗଲାଣି, ବୁଢୀର ରେଟ୍ ନାହିଁ।
କାହିଁକି?
ହଁ।
ନାଇଁ।
ନୂଆ ଲୁଗା ଜଲ୍ଦି ହେଇକି ପଡ଼ିବ।
ଆଜ୍ଞା, ସେତିକି ନୁହେଁ, ଆଜିକାଲି ଯୋଉ ମୋଟା ଅଙ୍କ ଆଣିଥିବା, ମୋଟା ଡିମାଇକି ଆଣିଥିବା ବୋହୂମାନେ ବାପ ଘରୁ ଅନେକ ଯୌତୁକ ଆଣିଲେ, ସୁନା ଚେନ୍ ଆଣିଲେ, ଚଇକି ଗାଡି ଘୋଡ଼ା ଦେଲେ, ମୋଟା ଅଙ୍କର ଡିମାଇକି ଆଣିଲେ।
ଆଉ ହଁ। ହେଲା।
ଆମ ଭାଉଜ ଏମିତି ଗୋଟେ ପଲଙ୍କ ଆଣିଛି, ମୋ ଘରେ ପଶୁନି।
ହଁ, ଯିବା ନା ପଲଙ୍କ ଯାହାର ଦାମ ହଉଛି 80,000। ଗଜଦନ୍ତ ପଲଙ୍କରେ ବୋହୂରାଣୀ ଶୋଇଛନ୍ତି।
ବୋଉ ଶୋଉଛି। 12ଟା ହେଲାଣି।
ରାତି 12ଟା ପର୍ଯ୍ୟନ୍ତ ଟିଭି ସିରିଏଲ ଦେଖିକି ବୋହୂଟା ଶୋଇଛି।
ହଁ।
ସକାଳୁ ସକାଳୁ ଶାଶୁ ବୁଢୀ କଣ କରୁଛି?
କଣ?
ଆଁ? ବାପା, ଗଜଦନ୍ତ ପଲଙ୍କର ତୁଳି ତଳ ଶଯ୍ୟାରେ ବୋହୂରାଣୀ ଶୋଇଛନ୍ତି। ସକାଳୁ ସକାଳୁ ଶାଶୁ ବୁଢୀ ଗାଉଛନ୍ତି।
ଆଉ ତ 10-20 ମିନିଟ୍ ଗାଇବ।
ଆଉ ତମେ ତ ପଳେଇବ କଣ, 10 ମିନିଟ୍ ଆମେ ଗାଇବୁ, ବସ।
ଆରେ କୁହ ତାହେଲେ ଗାଡ଼ିଟା ରଖ।
ହଁ।
ଆପଣମାନଙ୍କ ଭଳି ବରିଷ୍ଠ ଗାୟକ, ଆମେ ଛୋଟିଆ ହେଲୁ ବୋଲି ଆପଣଙ୍କ ମନ ବୋଧେ ପସନ୍ଦ ହଉନି।
ପୁଣି ପଛରେ ଆମକୁ ପକଉଛ।
ଗାୟକ ଛୋଟିଆ ମୋଟିଆ ନାହିଁ।
ଆଜ୍ଞା, ଅନୁଗୁଳ ଜିଲ୍ଲାର ଆପଣ ଜଣେ ସୁନାମଧନ୍ୟ ଗାୟକ।
ଛୋଟ ପିଲା ଭଲ ନା।
ଆଁ? ଆମେ ଛୋଟ ପିଲା ବୋଲି ଆପଣଙ୍କର ବୋଧେ ପସନ୍ଦ ହଉନି।
ଆରେ ଛୋଟଟି ଭଲ, ବଡ ନଷ୍ଟ।
ଆଁ?
ଛୋଟଟି ଭଲ।
ବଡ ନଷ୍ଟ।
ଆଉ ଭଗବାନ ବା ବାଲ୍ୟରେ ଆରମ୍ଭ କଲେ।
ତେଣୁ ଆଉ ତମେ ବସ ଭାଇ। ଆମ ସନ୍ତୋଷ ଭାଇ ଏତେ ବଢିଆ ଗାୟକ ଜଣେ, ଛୋଟ ଭଉଣୀଟା ଗାଉଛି, ତମେ ବସିବ ନା ନାଇଁ? ତେଣୁ ଗଜଦନ୍ତ ପଲଙ୍କର ତୁଳି ତଳ ଶଯ୍ୟାରେ ବୋହୂରାଣୀ ଶୋଇଛି।
ଆଜ୍ଞା।
ସକାଳୁ ସକାଳୁ ଶାଶୁ ବୁଢୀଟା ଚା କପ ଧରିକି ବୋହୂକୁ ଡାକିଲା।
କେମିତି
କେମିତି ଡାକିଲା ଶୁଣ ଶୁଣ,
କେମିତି ଡାକିଲା?
କେମିତି ଲାଗେ ରେ?
କେମିତି ଡାକିଲା?
ହଁ, କେମିତି ଲାଗେ ରେ?
ଏଁ? ଏ ଉଠିବୁ ନାହିଁ କି ମୋର ନୂଆ ବୋହୂ, ଉଠିବୁ ନାହିଁ କି ମୋର ନୂଆ ବୋହୂ, ଏ ରାତି ଶାଶୁ ଡାକିଲା, ଲୋ ବୋହୂ, ସାହୁ ଘର ବୋହୂ ଉଠିଲେଣି, ମହାରଣା ଘର ବୋହୂ ଉଠିଲେଣି, ଜେନା ଘର ବୋହୂ ଉଠିଲେଣି, ରାଉତ ଘର ବୋହୂ ଉଠିଲେଣି, ପଣ୍ଡା ଘର ବୋହୂ ଉଠୁନାହାନ୍ତି।
ହଁ। ପଣ୍ଡା ଘର ଉଠୁଛନ୍ତି। ଉଠୁନାହାନ୍ତି।
ପଣ୍ଡା ଘର ଶାଶୁ ହାତରେ ଚା କପଟିଏ ଧରି ବୋହୂକୁ ଯେତେବେଳେ ଡାକିଲେ, ବୋହୂ ଆଖି ମଳି ମଳି ଆଖି ମଳି ମଳି ଉତ୍ତର ଦଉଛି।
କହିଲେ
କଣ ଉତ୍ତର ଦେଲା?
କଣ କହିଲେ?
ଆଁ? ଏ ଉଠି ପାରିବିନି ରାତି ସାରା ଜର, ଏ ସକାଳେ କହିଲା, ମା, କାଲି ରାତି ସାରା ପରା ଭାରି ମତେ ଜର ହେଇଛି।
ମୋ ଟେମ୍ପର ଜର ହଉଛି।
ଶାଶୁ କହିଲା, ଲୋ ବୋହୂ, ରାତିରେ ଚାରିପଟ ରୁଟି ଖାଇଲୁ, ଅଧବେଲେ ଡାଲମା ଖାଇଲୁ, କଣ ରାତି ସାରା ତତେ ଏତେ ଜର? କହିଲା, ସତ କି ମିଛ ତମ ପୁଅକୁ ଟିକେ ପଚାରିଦିଅ।
ମୁଁ କଣ ମିଛ କହୁଛି? ତମ ପୁଅକୁ ପଚାରୁନ।
ସେ ପାଣି ପଟି ଦଉଥିଲେ।
ଆଁ? ପୁଅକୁ ଯେତେବେଳେ ପଚାରି ଦେଇଛି ମା, ପୁଅ କଣ ଉତ୍ତର ଦେଲା?
କଣ?
ଆଁ?
କଣ କହିଲେ? କଣ
ଏ ଉଷୁମ ଉଷୁମ
ଲାଗୁଥିଲା ଦେହ ଉଷୁମ ଉଷୁମ।
ଏ ଟାଣ ମାଛ ଗୋଟେ ମେଡିସିନ ଦିଅ।
ତା ମାନେ ପ୍ରକୃତରେ ତାକୁ ଜ୍ୱର ହେଇଛି, ନହେଲେ ତ କଣ ପାଇଁ କହିଥାନ୍ତା ବଟିକା ଦିଅ।
କହିଲା, ମା, ରାତିରେ ତା ଦେହଟା ଟିକେ ଟିକେ ଉଷୁମ ଉଷୁମ ଲାଗୁଥିଲା, ମାଗୁଥିଲା ଟାବଲେଟ ଯେ ମୁଁ ଆଣିକି ଦେଇନି।
ହଁ।
ପୁଅ କେମିତିଆ ମଝିଆ ମଝିଆ କଥା କହିଲା।
ଆଉ ମା ପଟିଆ କହିବ ନା ସ୍ତ୍ରୀ ପଟିଆ କହିବନି?
ଆଁ? ଏ ମା ଭାଉଜ, ଏଇ ଆମ ସଂସ୍କୃତି, ଏଇ ଆମ ସମାଜ। ବୋହୂରାଣୀ ମାନେ ରାତି 12ଟା ଯାଏ ଟିଭି ସିରିଏଲ ଦେଖିଲେ, ସକାଳୁ ଉଠି ନା ଶାଶୁ ବୁଢୀ ବାସି ପାଇଟି କଲା ନାଇଁ। ଆଜିକାଲି ବୋହୂମାନେ କଣ ଆଉ ଶାଶୁ କଥାରେ ଚାଲୁଛନ୍ତି? ଶାଶୁ କଥାରେ ଚାଲୁଛନ୍ତି ନାଇଁ ଆଜ୍ଞା। ଆଜିକାଲି ଫୁଲ ଆଉ ଗଛ ଲତାରେ ଫୁଟୁନି, ଫୁଟୁଛି?
ନା। ନା।
ଆଁ?
ନା।
ଆଗ କାଳରେ ଗଛ ଲତାରେ ଫୁଟୁଥିଲା। ତାହେଲେ ଯଦି ଆଜିକାଲି ଫୁଲ ଆଜ୍ଞା ଗଛ ଲତାରେ ଫୁଟୁନି, ତାହେଲେ ଫୁଟୁଛି କୋଉଠି?
ଏବେ କୋଉଠି? କୋଉଠି?
ଆଁ? ଆଗେ ଫୁଲ ଫୁଟୁଥିଲା ଲତାରେ, ଏବେ ଫୁଟିଲାଣି ଫୁଲ ଜଟାରେ। ବୋହୂ ଶୋଇଅଛି ଖଟରେ, ଶାଶୁ ପାଟ ବାଜୁଛି ଦାଣ୍ଡରେ। ଆଗ କାଳରେ ଗଛ ଲତାରେ ଫୁଲ ଫୁଟୁଥିଲା, ଆଜିକାଲି ଝିଅ ବୋହୂ ମାନଙ୍କର ଗଧାରେ ଫୁଲ ଫୁଟୁଛି।
ଏବେ ଡାଳରେ ଫୁଟିଲାଣି। ହଁ, ସେଇ।
ହଁ ଆଜ୍ଞା।
ଆଁ? ଆଗ କାଳର ବୋହୂମାନେ ଶାଶୁ କଥାରେ ଚାଲୁଥିଲେ, ଆଜିକାଲି ବୋହୂମାନେ ଶାଶୁ କଥାରେ ଚାଲିଲେ।
ହଁ। ହଁ, ସେ ଠିକ କରିଛନ୍ତି।
ନା କଣ ମିଛ କହୁଛି? ଆଁ? ମା ମାନେ, ମୁଁ ତମକୁ ଭାଉଜ ମାନେ କହିଲି।
ନାଇଁ ନାଇଁ, ସିଏ ଦେଖୁଛନ୍ତି କଣ ଆଉ ଶାଶୁ ବୁଢୀଟା କେତେ ଦିନ ବଞ୍ଚିବ, କରିଥାଉ କାମ ଗୁଡେ।
ସାହୁ ବାବୁ,
ଆମର ପଡିଛି କାଳ, ତ ଆମେ କରିବୁ।
କଳିଯୁଗର ପୁଅ ବୋହୂ ମାନେ ତାଙ୍କ କଳିଯୁଗର ପୁଅ ମାନଙ୍କର ଧନକୁ ମା ବାପା ଖାଇବେନି, ମା ବାପା ଖାଇବେନି, ତାହେଲେ ଖାଇବ କିଏ?
ହଁ, ଆଉ କିଏ ଖାଇବ?
କିଏ ଖାଇବ?
କିଏ ଖାଇବ କହିଲ ସାହୁ ବାବୁ?
ଗଲା।
ପୁଅ ମାନଙ୍କର ରୋଜଗାର ଧନକୁ ମା ବାପା ଖାଇବେ।
ଆଉ ମୋ ଧନ ଖାଉଛି?
ଗୋଟେ ପଦ ମାଳିକା ଗାଇଲି।
ମୋ ମା ନାହିଁ କି ବାବା ନାହିଁ, ଆଉ ଖାଇବ କିଏ? ଆଉ କିଏ ଖାଇବ ଦେଖିବା ମାଳିକା।
ହଁ, ଭାଇ ତ କହିଲେ।
ଆଜ୍ଞା, ମୋ ଭାଇ କହିଲେ, ଦେଖିଲା, ଗୋଟେ ପଦ ସଂସ୍କୃତ ମାଳିକା ଗାଇବି।
ସଂସ୍କୃତ ମାଳିକା।
5000 ବର୍ଷ ପୂର୍ବର ଲେଖା।
ଆଜ୍ଞା।
ଆକୁ ଲେଖିଲେ କିଏ ନା ଖିଳ ଭାଗ ହରିବଂଶ ପୁରାଣ ଭବିଷ୍ୟ ପର୍ବ ଚତୁର୍ଥ ଅଧ୍ୟାୟ।
କିଏ?
କବି ହଉଛନ୍ତି ଭଗବାନ ବ୍ୟାସ। ଗୋଟେ ସୁନ୍ଦର ଶ୍ଲୋକ କଲମ କରିଥିଲେ।
ଦେଖିବା।
କଣ?
କଣ?
ଏ ପିତୃମାଜ୍ଞା ପରିସନ୍ତି ପୁତ୍ରାः କର୍ମଣି ସର୍ବସ୍ୱ ଶ୍ୱଶୁ ତଥା ଶୈବ ଏକାନ୍ତ ପ୍ରତିପସ୍ଥିତ। ପିତୃନାଜ୍ଞା ପରିସନ୍ତି ପୁତ୍ରାः କର୍ମଣି ସର୍ବସ୍ୱ ସ୍ନୁଷା ଶ୍ୱଶୁ ତଥା ଶୈବ।
କୋଉଠୁ
ନା କଳି ଯୁଗର ପୁଅମାନଙ୍କର ରୋଜଗାର ଧନକୁ ନିଜ ମା ବାପା ଖାଇବେ। ତାହେଲେ ଖାଇବ କିଏ?
କିଏ ଖାଇବ?
ସଂସ୍କୃତ ମାଳିକା ସିନା ଏମିତି ଲେଖିଲା, ଆମ ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ସ୍ୱୟଂ ରାମଚରିତ ମାନସରେ ଲେଖିଲେ।
ହଁ।
କଣ ଲେଖିଲେ? ମଉସା କଣ କହୁଛନ୍ତି? କଣ କହୁଛନ୍ତି? ସିଆଡ଼େ କହୁଛନ୍ତି।
ହଉ।
ଏ ସୁତ ମାନୁ ମାତା ପିତା କେବଳ ଅବଲା ଲେଖିନେ ଜବଲ।
ଜୟ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବୋଲୋ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସୁତ ମାନୁ ମାତା ପିତା କେବଳ, ପୁଅ ଝିଅ ମାନୁଥିଲେ ବାପା ମାଙ୍କର ବୋଲ।
ଆଜ୍ଞା।
ଅବଲା ନ ଦେଖି ନେଇ ଯେବଲ। ଅବଲା ଶବ୍ଦର ଅର୍ଥ ହଉଛି ସ୍ତ୍ରୀ। ଯେଉଁଦିନ ଠାରୁ ପୁଅ ତା ସ୍ତ୍ରୀର ମୁଖକୁ ଦେଖିଦେଲା, ଆଉ ମା ବାପା କଥା ମାନିଲାନି।
ନା।
କାହା କଥା ମାନିଲା?
କାହା କଥା?
ସନ୍ଥ ତୁଳସୀ ଦାସ ସ୍ୱୟଂ ରାମଚରିତ ମାନସରେ ଆଉ ଗୋଟେ ପଦ ଲେଖିଦେଲେ।
ହଁ। ଭିଡ଼ିଆ।
କଣ ସେ ପଦ?
ପୁଳେ ଭିଡ଼ିଆ।
ଏ ଶ୍ୱଶୁରାରୀ ପିଆରି ଲାଗି ଜବତେ
ଜୟ ରାମ ଜୟ ଜୟ ରାମ ରାମ।
ଭଲ ପାବତେ।
ସିୟା।
ନା ଶ୍ୱଶୁରାରୀ ପିଆରି ବାପାଙ୍କୁ ସ୍ନେହ କରିବା ବଦଳରେ ସେ ଶ୍ୱଶୁରକୁ କଲା, ମାଙ୍କୁ ସ୍ନେହ କରିବା ବଦଳରେ ଶାଶୁକୁ ସ୍ନେହ କଲା, ଶଳା ଭାଇ ବଦଳରେ ଶଳାକୁ ଭଲ ପାଇଲା, ଭଉଣୀ ବଦଳରେ ଶାଳୀକୁ ଭଲ ପାଇଲା।
ଖୋରା କୁହନା ଖୋରା। ହଁ। ହଁ।
ନାଇଁ, ତେଣୁ ଶାସ୍ତ୍ର କହିଲା କଳିଯୁଗର ପୁଅମାନଙ୍କର ରୋଜଗାର ଧନ ମା ବାପା ଖାଇବେ।
ବାବା।
ଆଜ୍ଞା, ଖାଲି କଥାରେ କହିବିନି, ଗୋଟିଏ ମହାଭାରତର କଥା କହିବି।
ନା। କୋଉ କଥା?
ସେଦିନ ଧର୍ମପରାୟଣ ଧର୍ମରାଜ ଯୁଧିଷ୍ଠିର ସାଙ୍ଗରେ ଚାରି ଭାଇଙ୍କୁ ଧରି ଭଗବାନ ବାସୁଦେବଙ୍କୁ ସଙ୍ଗରେ ନେଇ ବିରାଟ ଜଙ୍ଗଲ ଭିତରେ ଯେତେବେଳେ ପରିଭ୍ରମଣ କରୁଥାନ୍ତି, ସେତେବେଳେ ଦେଖିଲେ କଣ?
କଣ ଦେଖିଲେ?
ଏ ଶୁଣୁଥିଲେ ମୋର ଧୀମନ୍ତ ଧୀରେ ଦେଇଣ ମନ
ଦେଇଣ ମନରେ ମାନସ ଧୀରେ ଦେଇଣ ମନ।
ଗାୟ ଦରବାରେ ପଣ୍ଡିତେ ଯାହା ହେଲା।
ବୟାନ।
ଆଜ୍ଞା, ଯୁଧିଷ୍ଠିର ଜଙ୍ଗଲରେ ଦେଖିଲେ କଣ ଦେଖିଲେ ନା ଗୋଟେ ବାଛୁରୀ ସ୍ତନରୁ ଗାଈଟିଏ କ୍ଷୀର ପିଉଛି।
ଆରେ ଟିକେ ଏଟା ଓଲଟିଆ କହିଦେଲ।
କଣ ଓଲଟା କଣ?
ଗାଈ ସ୍ତନରୁ ବାଛୁରୀ ପିଉଛି ନା?
ନାଇଁ ନାଇଁ, ଯୁଧିଷ୍ଠିର ଯେଉଁ ଦୃଶ୍ୟ ଦେଖିଲେ ସେଟା ବାଛୁରୀ ସ୍ତନରୁ ଗାଈଟା କ୍ଷୀର ପିଉଛି।
ହଁ। ଇରେ ତାର କୁଆଡ଼େ କନ୍ଧା ହେଲା। ଏଟା ଓଲଟିଆ କଥା।
ଦେଖ ଦେଖ ଦେଖ, ଯୁଧିଷ୍ଠିର ଏ ଦୃଶ୍ୟ ଦେଖି ଯୁଧିଷ୍ଠିରଙ୍କର ଦେହଟା ଆଜ୍ଞା ତଲ୍ଲୀନ ହେଇଗଲା।
ହଁ। ବା ବା।
ହେ ମୋର ଧୀମନ୍ତ ସାହିତ୍ୟ କଦମ୍ବ, ଯୁଧିଷ୍ଠିର ଯେତେବେଳେ ଦେଖିଲେ, କହିଲେ କି ଆଶ୍ଚର୍ଯ୍ୟ କଥା, ଗାଈ ସ୍ତନରୁ ସିନା ବାଛୁରୀ କ୍ଷୀର ପିଇବା କଥା, ହେଲେ ବାଛୁରୀ ସ୍ତନରୁ ଗାଈଟା କ୍ଷୀର ପିଉଛି।
ହଁ। ଓଲଟିଆ
ଏବେ ଶୁଣ ସୁଜନେ ଧୀରେ
ଶୁଣ ସୁଜନେ ଧୀରେ।
ଆଶ୍ଚର୍ଯ୍ୟ ହେଲେ ଯୁଧିଷ୍ଠିର।
ଲହରୀର ଗୁହା।
ଯୁଧିଷ୍ଠିର କହିଲେ, ଏ କି ବିଚିତ୍ର କଥା, ମୁଁ ଏ କଥାର ସମସ୍ୟାର ସମାଧାନ କାହାକୁ ପଚାରିବି?
ହୁଁ। କାହାକୁ?
ସାଙ୍ଗେ ସାଙ୍ଗେ ସେ ବାସୁଦେବ କୃଷ୍ଣଙ୍କ ନିକଟକୁ ଚାଲିଗଲେ। ଭଗବାନଙ୍କୁ ଗୋଟେ ବନ୍ଦନା କଲେ, ଗୋଟେ ପଦ ଛାନ୍ଦ ଗାଇବା ନାଇଁ, ଶୀତୁଆ ସମୟରେ ଦେହଟାକୁ ଟିକେ ହିଟ୍ କରିଦବ, ଛାନ୍ଦ ପଦଟେ ଗାଇବା।
ହଁ। ଆଜ୍ଞା। ହଁ। ଆଜ୍ଞା।
ଲେଖିଲେ କିଏ ନା କବି ହଉଛନ୍ତି ମାଧବଚନ୍ଦ୍ର ମିଶ୍ର ଶର୍ମା, ବହି ଭକ୍ତି କଳ୍ପଲତା, ପ୍ରସଙ୍ଗ କୃଷ୍ଣ ସୁଦାମା।
ଏ ମାଧିଆ। ହଁ।
ନାଇଁ, ତେଣୁ ରାଗ ଆସିବ କାମତି କାଳ ପଡ଼ିବ ତ୍ରିପଦ। ମାତ୍ରା ହେଲା 7।
ନାଇଁ, ନବମ ଛୁଆ, ନବମ ଛୁଆକୁ ପଚାର, ନବମ ଶ୍ରେଣୀ ଛୁଆ ପିଟି ପାରିବନି।
ଯୁଧିଷ୍ଠିର ସେ ନବମ ଛୁଆ ଭଳିଆ ତମକୁ ଦେଖାଯାଉନି?
ଆଉ ସେ କହୁଛି
ସେ ଟିକେ ଟୁବା ଲୋକ, ବାଙ୍ଗିରା ଲୋକ।
ଆରେ ଇଞ୍ଜିନ ଦୁର୍ବଳ ଥିଲେ ସିନା ରାଗ ରାଗିଣୀକି ଡରିବେ। ଇଞ୍ଜିନ ତ ଜୋରିଆ ଅଛି, କାହିଁ ବ୍ୟସ୍ତ ହଉଛ?
ନାଇଁ, ତଥାପି ନବ ନା, ଛାଡ଼ିବନି ନବମ।
ଜମା ସେମିତି ଭାବ ନାହିଁ।
ଇଏ ଜୟ ପଙ୍କଜ ମୁଖ, ଇଏ କହିବା ପାଇଁ ଦୁଃଖ, ଏ ହେଉଛି ଏ ହେଉଛି ହେଉଛି
ଦେବେ ମୋର ମନ ହେଉଛି ଦେବେ ମୋର ମନ।
ତୁମରି ନାମ ଶୁଣି ମୋର ଭାବୁଛି ଭାବୁଛି କହି ବିକେ ଧନ
ନିଧି ହେ ଦୟା, ନିଧି ହେ ଦୟା ନିଧି।
କହିବି ଯଦି ଦୟା ଏ ଭ୍ରମ ନୁହେଁ କି ମୋହ ଯଦି କହେ ନାଥ ତୁମ୍ଭେ ତ
ଯଦି
ତୁମର ବନ୍ଧନା ଶ୍ରୀଧର
ଏମିତିଆ ବହି ସବୁ କୋଉଠୁ ପାଉଛ ଖାଲି ଆଉ।
ହେ ମୋର ସଜନ କଦମ୍ବ ପୁରାଣ ଦର୍ଶିନୀ ମହିୟସୀ ମୋ ଆର୍ଯ୍ୟାଙ୍ଗନା ମାମା ତଥା ମୋର ସମସ୍ତ କର୍ମଠ ଯୁବକ ଇଏ ବିରାଟ ଜଙ୍ଗଲ ଭିତରେ ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ଏଭଳି ଦୃଶ୍ୟକୁ ଦେଖି ଦେଇଛନ୍ତି, ବାଛୁରୀ ସ୍ତନରୁ ଗାଈ କ୍ଷୀର ପିଇବାର ଦୃଶ୍ୟକୁ ଯେତେବେଳେ ଦେଖିନେଲେ, ସାଙ୍ଗେ ସାଙ୍ଗେ ଭଗବାନଙ୍କର ପଦାରବିନ୍ଦରେ ଭକ୍ତିପୂର୍ବ ପୁଷ୍ପାଞ୍ଜଳି ଅର୍ପଣ କରି ଭଗବାନଙ୍କର ପଦବନ୍ଦନା କରି ଭଗବାନଙ୍କୁ ପଚାରୁଛନ୍ତି।
ହଁ। ବାବା
ପରମଶାସ୍ତ୍ର ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଧର୍ମନନ୍ଦନ ଭୀମ ଦେହେ ଗୋବିନ୍ଦ ଗୋବିନ୍ଦ ସ୍ୱାମୀ
କଣ କହିଲେ? ଗୋବିନ୍ଦ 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 ପଦୁ ଗଳୁଛି ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ବନ୍ଧୁ ପାଲା ହଉଛି ନବରସ, ଭାବଭଙ୍ଗୀ ନହେଲେ କଣ ଟିକେ ଭଲ ଲାଗିବ?
ନାଇଁ।
ତେଣୁ ଯୁଧିଷ୍ଠିର ଯେତେବେଳେ ସ୍ରଷ୍ଟା ହଉଛନ୍ତି କୃଷ୍ଣ, ସୃଷ୍ଟି ହଉଛନ୍ତି ଯୁଧିଷ୍ଠିର, ନାଇଁ ଇଏ ସ୍ରଷ୍ଟାଙ୍କ ପାଖରେ ସୃଷ୍ଟି ଯେତେବେଳେ ମୁଣ୍ଡ ନୁଆଇଁ ଦେଲେ, ଭଗବାନ କୃଷ୍ଣ କହିଲେ
ବାସ୍। ବାସ୍। ହଁ।
କହିଲ
କଳିଯୁଗରେ ଏମିତି ହବ। କଳିଯୁଗରେ କଣ ହବ? ବାଛୁରୀ ସ୍ତନରୁ ଗାଈ କ୍ଷୀର ପିଇବ।
ଆରେ ବାଛୁରୀ କିଏ ବୁଝିବା?
ତାହେଲେ କଳିଯୁଗରେ ବାଛୁରୀ କିଏ? ନା ବାପା ମାନେ ଆପଣ ଝିଅ ବାହା କରିବେ, ଆପଣ ହଉଛନ୍ତି ଗାଈ, ଆପଣଙ୍କର ଝିଅ ହେଲା ବାଛୁରୀ।
ହଁ ଆଜ୍ଞା। ବାଛୁରୀ।
ନାଇଁ ଜଇଁ ଯାହା ଧନ ରୋଜଗାର କରିବ ତାଙ୍କ ଶାଶୁ ଶ୍ୱଶୁର ମାନେ ଖାଇବେ। ଆଜିକାଲି କଳିଯୁଗରେ ଯୋଉ ମୋବାଇଲ ଆମର ବାହାରିଲା, ମୋବାଇଲ ଭଲ କେତେ ଖରାପ କେତେ, ନାଇଁ ଭଲ ଅଛି ଖରାପ ଅଛି ନା?
ଅଛି।
ରଙ୍ଗ ନମ୍ବରରେ କଥା ହେଇକି ଝିଅ ସାଙ୍ଗରେ ପୁଅ ପଳେଇ ଗଲେ।
ଫେରା ଫେରା।
ଅଜାତିରେ
ନାଇଁ ଆମର ମୋବାଇଲରେ କଥା ହେଇ ଲଭ ବଢି ଯାଉଛି। ଜଇମାନେ ଆଗ ଯାଇ ଶ୍ୱଶୁରକୁ ହାତକୁ ଘଣ୍ଟା, ଶାଶୁ ବେକକୁ ସୁନା ଚେନ୍, ଶଳା ଥିଲେ ମୋବାଇଲ ଫୋନ ଦଉଛନ୍ତି, ତାଙ୍କ ଝିଅକୁ ବାହା ହଉଛନ୍ତି।
ସୁନା ଭେସିଲିଟି ଦଉଛନ୍ତି।
ନାଇଁ ଏ ଆମ ସମାଜ, ଏ ଆମ ସଂସ୍କୃତି।
ହଁ। ହେଲା।
ହେ ମୋର ସଜନ କଦମ୍ବ।
ତଥାପି ମୋ ଶାଳୀ ଦେଇଛି ଆଜି ମୁଁ ପିନ୍ଧିଛି ରାକ୍ଷୀ।
ଏଟା କଣ ଫେସିଲିଟି?
ରାକ୍ଷୀ 10 ଟଙ୍କା ରାକ୍ଷୀ ହେଲେ କଣ ବାଜି ଯାଉଛି ସାଇକେଲ।
ମାନିବାକୁ ପଡିବ ତମକୁ, ମାନିଲି ବୁଦ୍ଧି ଅଛି।
ତେଣୁ ଆମେ କଥା ପ୍ରସଙ୍ଗ ଆଉ ଟିକେ ଆଗକୁ ନବା।
ହଁ, ଚାଲ।
ନାଇଁ କୁବୁଜାୟା କିମ୍ ନାମ ରୂପମଧିକମ୍ କିମ୍ବା ସୁଦାମ ରତ୍ନ।
ହଁ।
ମଙ୍ଗଳାଚରଣଟି ଅର୍ଥ ଏପର୍ଯ୍ୟନ୍ତ ସରିନି।
ନାଇଁ ଆଜ୍ଞା, ମଙ୍ଗଳାଚରଣ ତ ଚାଲିଛି ଆଉ ସରିବନି।
ନାଇଁ ଆଜ୍ଞା, ଗୋଟେ ନାରୀ କି ସୁନ୍ଦର ରୂପ ଦେଲେ ପ୍ରଭୁ, ଆଉ ଜଣକୁ ଅସୁନ୍ଦର କଲେ।
ଏଠି ଜଣକୁ ମାଇଲେ, ଜଣକୁ ବଞ୍ଚେଇଲେ।
ଏଠି ଜଣକୁ ଜଣଙ୍କର ଜୀବନ ନେଲେ, ଜଣକୁ ଜୀବନ ଦେଲେ। କୁମ୍ଭୀରର ଜୀବନ ନେଲେ, ଗଜର ଜୀବନ ଦେଲେ।
ହଁ,
ଜଣକୁ ଅସୁନ୍ଦରୀ କଲେ, ଆଉ ଗୋଟେ ନାରୀକୁ ସୁନ୍ଦର କଲେ।
ସେଇଟା ଜାଣିବା।
ଅସୁନ୍ଦରୀ କଲେ କାହାକୁ ନା ଅରିକୁଳ ଆକାଶର ଧୂମକେତୁ ବିଶ୍ରବାନନ୍ଦନ, ନାମ ହଉଛି ବୈଶ୍ରବଣ, ଯାହାକୁ ଆପଣ ରାବଣ ବୋଲି ଜାଣନ୍ତି।
ଠିକ ଠିକ।
ରାବଣର ଭଉଣୀ ସୂର୍ପଣଖାର ନାକ କାନକୁ ଲକ୍ଷ୍ମଣଙ୍କୁ ପଠେଇ ଛେଦନ କଲେ।
ଛେଦନ କଲେ।
ସେ ତ ଅନେକ କଥା। ତାହେଲେ ସୁନ୍ଦର ରୂପ ଦେଲେ କାହାକୁ?
କାହାକୁ କାହାକୁ ଦେଲେ?
ନା ଅସୁନ୍ଦରୀ କୁବୁଜା।
ପୂଜା।
କୁବୁଜା କିଏ? କଂସ ରାଜାଙ୍କର ବେଶକାରୀ ହଉଛନ୍ତି କୁବୁଜା।
ହଁ ଆଜ୍ଞା।
ନିତ୍ୟ ହସ୍ତରେ ଗନ୍ଧ ଚନ୍ଦନକୁ ନେଇ କୁବୁଜା ବେଶ କରନ୍ତି କଂସ ରାଜାଙ୍କୁ।
ହଁ,
ପରମଶାସ୍ତ୍ର ଭାଗବତରେ ଆପଣମାନଙ୍କର ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଦ ଲେଖିଥିଲେ।
କଣ କହିଲେ?
କଣ ସେ ପଦ?
ହଁ,
ଏ ଚନ୍ଦନ ପେଡ଼ି ଧରି କାଖେ
ପୂଜି ଚାଲଇ ତିନି ବାକେ, ପୂଜି ଚାଲଇ ତିନି ବାକେ, ପୂଜି ଚାଲଇ ତିନି।
ପୂଜିତା, ଚନ୍ଦନ ପେଡ଼ି ଧରି ବେଶ କରିବାକୁ କୁବୁଜା ଯାଆନ୍ତି କଂସ ରାଜାଙ୍କ ପାଖକୁ।
ବାহ,
ସେଦିନ କୃଷ୍ଣ ବଳରାମ ଚାଲି ଯାଉଛନ୍ତି ମଥୁରା ରାଜଦଣ୍ଡରେ। ଏ କୃଷ୍ଣ ବଳରାମକୁ ଯେତେବେଳେ ଅସୁନ୍ଦରୀ କୁବୁଜା ଦେଖି ଯାଇଛି, କହିଲା, ଏ ତମେ ଦିଟା ଭାରି ତ ସୁନ୍ଦର ଦେଖାଯାଉଛ ରେ, ତମ ନାଁ କଣ କହିଲ?
ଆମେ କି ରାମ ବଳରାମ, କୃଷ୍ଣ ବଳରାମ ଆମେ।
କୃଷ୍ଣ ବଳରାମ। ଆଚ୍ଛା, ତମେ ଦି ଜଣ ଟିକେ ବେଶ ହବ?
ହଁ, ଆମକୁ ବେଶ କରିଦିଅ।
ମୋ ହାତରେ ଚନ୍ଦନ ପେଡ଼ି ଧରିଛି, ମୁଁ କୁବୁଜା।
ତମେ କିଏ? ପୂଜା ବେଶ କରିବ?
ହଁ, ମୁଁ ଆଗ ତମକୁ ଟିକେ ବେଶ କରିଦେବି
ଏଇଟା କହିଲାଟା ମତେ ଆଗ, ମୁଁ ବଡ ଭାଇ କି ନୁହଁ, ମୁଁ କାଳିଆଟା, ମତେ ଆଗ, ନହେଲେ ସରିଯିବ ରଙ୍ଗ।
ଏ
ମତେ ଆଗ ଟିକେ ବେଶ କରିଦିଅ।
ଆଜ୍ଞା। କୁବୁଜା ଯେତେବେଳେ ଚନ୍ଦନ ପେଡ଼ି ଧରି ଭଗବାନଙ୍କ ମଥାରେ ଚନ୍ଦନ ଲଗେଇ ଦଉଛନ୍ତି, ସେତେବେଳେ କରୁଣାର କରୁଣାଳୟ ପ୍ରଭୁ କଲେ କଣ
ହଁ ହଁ,
କଣ କଲେ?
ନା କୁବୁଜାର ପୃଷ୍ଠ ଦେଶରେ ପାଦ ଟିକେ ଥୋଇଦେଲେ। ଅସୁନ୍ଦରୀ କୁବୁଜା ଭଗବାନଙ୍କୁ ଚନ୍ଦନ ଲଗେଇ ଦଉଛି। ଗୋଟେ ପଦ ଗୀତ ଗୋବିନ୍ଦ ଗାଇବେ ଜୟଦେବଙ୍କର।
ହଁ, ଗୀତ ଜୟ ଦେଖାଗଲେ।
ପ୍ରଭୁ କେମିତି ଦେଖାଯାଉଛନ୍ତି? ଚନ୍ଦନ
ଚର୍ଚ୍ଚିତ
ତିଳକ
କଳେବର
ପୀତ ବସନ
ବନମାଳୀ ପୀତବସନ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତବସନ ବନମାଳୀ।
କୁବୁଜାୟା ନା ସୁନ୍ଦରୀ କୁବୁଜାର ପୃଷ୍ଠ ଦେଶରେ ପ୍ରଭୁ ଟିକେ ହାତ ମାରିଦେଲେ। କୁବୁଜା କଣ ହେଲେ? କଲା ସାଙ୍ଗେ ସାଙ୍ଗେ ଅସୁନ୍ଦରୀ ପରା ସୁନ୍ଦରୀ ହୋଇଲା ହୋ ହୋଇଲା। ହେ ପ୍ରଭୁଙ୍କର ହସ୍ତରେ ପରା କେଉଁ ଯାଦୁ ଥିଲା ହୋ। କଥା ତ ସବୁ ବଢେଇ ଦେବା। ଆଉ
ମୁଁ ଅଛି,
ଲୋକ ସବୁ ଗଲେ ଯେ ଆଉ
ମୁଁ ନାହିଁ।
ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କୁବୁଜାୟା କିମ୍ ନାମ ରୂପମଧିକମ୍ କିମ୍ବା ସୁଦାମର ଧନ। ତିନି ମୁଠା କୁଜଗଜା ଖାଇ ମୋ ବଡ ଭାଇ ଏ ଯୋଉ।
କ୍ୟାପ୍ ପିନ୍ଧିକି ଭାଇ ଯାଉଛ, ଯାଉନ ତ?
ଯାଉଛି କୁଆଡ଼େ? କୁଆଡ଼େ କ୍ୟାପ୍ ପିନ୍ଧିଲା?
ତେଣୁ ପ୍ରଭୁ ହେଉଛନ୍ତି ଭକ୍ତିପ୍ରିୟ ମାଧବ। ସମୟ ତ ଯାହା ଆମର ସମସ୍ତଙ୍କ ପାଇଁ ରହିଛି, ମୁଁ ଆଜ୍ଞା ସମୟକୁ ଅତିକ୍ରାନ୍ତ କରିକି ଆଗକୁ ଯାଇପାରିବି।
ଗୋଟେ ନଦିଆଟେ କରିକି।
ଆଜ୍ଞା, 2ଟା ପର୍ଯ୍ୟନ୍ତ ତ, 12ଟାରୁ 2ଟା ପର୍ଯ୍ୟନ୍ତ। ହଉ, ଠିକ ଅଛି। ଆଉ 10 ମିନିଟ୍ ଅଛି। 10 ମିନିଟ୍ ଭିତରେ ଆମେ କାର୍ଯ୍ୟ ସମ୍ପାଦନ କରିବା। କୁବ୍ଜାୟା କିಂ ନାମ ରୂପମ ଅଧିକಂ କିମ୍ବା ସୁଦାମ ରଘନ ନାଦାତି ବିଦୁରସ୍ୟ ଯାଦବ କଥା। ଆଜ୍ଞା, ସୁଦାମ ଭଗବାନଙ୍କୁ ଫୁଲ ଭଜା ଦେଇ ସନ୍ତୁଷ୍ଟ କଲେ। ଆଉ ଜଣେ ଭକ୍ତ ଭଗବାନଙ୍କୁ ପତ୍ରଟିଏ ଦେଇ ସନ୍ତୁଷ୍ଟ କଲେ।
ବାବା।
ସେ କିଏ ନା ଭକ୍ତ ବିଦୁର। ଭଗବାନଙ୍କୁ ପତ୍ର ଦେଇ କେମିତି ସନ୍ତୁଷ୍ଟ କଲା? ଆପଣମାନଙ୍କର କବି ସମ୍ରାଟ ଭଞ୍ଜ, ମୁକୁଟ ବିହୀନ କବି, ତାଙ୍କର ବାପା ହଉଛନ୍ତି ନୀଳକଣ୍ଠ ଭଞ୍ଜ, ତାଙ୍କର ଜେଜେବାପା ହେଲେ ଧନଞ୍ଜୟ ଭଞ୍ଜ। ନାଇଁ, କବି ସମ୍ରାଟ ଭଞ୍ଜ ଗୋଟେ ସୁନ୍ଦର ପଦ ଲେଖିଲେ।
କଣ କହିଲେ ଭଞ୍ଜ?
କଣ ଲେଖିଲେ? ଏ ଯୁଧିଷ୍ଠିର ବୋଲେ ହସ୍ତିନାକୁ
ଭୋଜନ
ହଁ,
ଯୁଧିଷ୍ଠିର ବୋଲେ ହସ୍ତିନା ଭୋଜନ
ଏ ପୁରୁଷ
ଦ୍ରୌପଦୀ ଗୁରୁ ସଭା
ତଥାପି ସେ ଭକ୍ତିପ୍ରିୟ ମାଧବ। ନାଇଁ, ଆଉ କଥା ପ୍ରସଙ୍ଗ ଆଗକୁ ନବା ନାହିଁ। ହଉ, ଆଉ କଥା ଆଗକୁ ନବାନି, ସମୟ ଆମର ହେଇଗଲାଣି। ହେଁ, ଏ ଘନ କାଳିଆ, ଏ ଘନ କାଳିଆ, ଜାଣିଲି ତୋ ଚକର, ଏ ଘନ
ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ
ଏ ଚକା ପକେଇ ବସିଲି
ଚକା ପକେଇ ବସିଲି।
ଏ ମୁଁ ଏଥର ଘନ କାଳିଆ, ଏ ଘନ। ଶୁଣୁଥିଲେ ଗୁଣୀଜନ ପରା ଧୀରେ ଦେଇ ମନ, ନ୍ୟାୟ ଦରବାରେ ପରା ଯାହା ହେଲା ନ୍ୟାୟ ମାନ। ଏ ସମସ୍ତଙ୍କୁ କଲ୍ୟାଣ କରିବେ ପ୍ରଭୁ ନାରାୟଣ। ଏ ଗ୍ରାମବାସୀ ମାନଙ୍କର ପରା କୋଟି ପରମାୟୁ, ଏ ଆନନ୍ଦରେ ଢାଳି ଦେଉଥିବେ ପ୍ରଭୁ ମହାବାହୁ। ପିଙ୍ଗୁଳା ଗ୍ରାମବାସୀଙ୍କର ଯେ କୋଟି ଆଶୀର୍ବାଦ, ଆନନ୍ଦରେ ଢାଳି ଦେଉଥିବେ ପ୍ରଭୁ ପଦ୍ମନାଭ। ହରିବୋଲ ସହିତରେ ଆଜ୍ଞା କର ତାଳି ଥିବ, ହୁଳହୁଳି ଶବ୍ଦରେ ପରା ଉଛୁଳି ପଡ଼ିବ। ଏ ଘନ କାଳିଆ ଜାଣିଲି, ଏ ଘନ କାଳିଆ। ଏଣିକି ଦୀନଜନସ୍ୟ ଆଜ୍ଞା ଚାଲିଗଲା କି? ଏଣିକି ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ, ଏଣିକି ଦୀନଜନସ୍ୟ ଶରଣ ରକ୍ଷଣ ମହାବାହୁ। ସର୍ବେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ପିଙ୍ଗୁଳା ଗ୍ରାମବାସୀ ମାନଙ୍କ, ଓଡ଼ିଶା ରାଜ୍ୟର ଢେଙ୍କାନାଳ ଜିଲ୍ଲାର ସ୍ୱର୍ଣ୍ଣମୟ ଭାରତ ଭୂଖଣ୍ଡର ସତ୍ୟନାରାୟଣ ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ଏ ଭାରତ ମାତାର ଦୁଃଖ ଦୂର ହେଉ।
It's a Pavitra Entertainment presentation.